ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ଗିରିଧାରୀ ଗୋପବାଲା ବୃନ୍ଦାବନ ବିହାରା, ଗିରିଧାରୀ ଗୋପ ବାଲା ବୃନ୍ଦାବନ ବିହାରା, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା। ମାଧବ ହରେ ମଧୁସୂଦନ ମୁକୁନ୍ଦା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ମାଧବ ହରେ ମଧୁସୂଦନ ମୁକୁନ୍ଦା, ରାଧେ ଗୋବିନ୍ଦା ରାଧେ ଗୋପାଲା ରାଧେ ଗୋବିନ୍ଦା ରାଧେ ରାଧେ ଗୋବିନ୍ଦା ରାଧେ ରାଧେ ଗୋପାଲା ରାଧେ ରାଧେ ଗୋବିନ୍ଦା ରାଧେ ରାଧେ, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନେଇଆ ଘନଶ୍ୟାମ ସୁନ୍ଦରା, ଘନଶ୍ୟାମ ସୁନ୍ଦରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଅତି ସୁନ୍ଦର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ପବିତ୍ର ବଡ଼ଦାଣ୍ଡ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଇଏ ନୀଳ କନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଦର୍ଶନ କରୁଛନ୍ତି। ଆପଣମାନେ ଘରେ ବସିଛନ୍ତି, ଯିଏ ଯେଉଁଠି ବସିଥିଲେ ମଧ୍ୟ, ଯିଏ ଯେଉଁଠି ଥିଲେ ମଧ୍ୟ, ଆମ ପାଇଁ ଆମେ ବସିଥିବା ସ୍ଥାନ ବର୍ତ୍ତମାନ ପୁରୀ ପରମପାବନ ପୁରୁଷୋତ୍ତମ କ୍ଷେତ୍ର ପାଲଟି ଯାଇଛି। କାହିଁକି ନା ଯାହାର ମନ ଯୋଉଠି ସିଏ ସେଇଠି ରହେ। ଯାହାର ମନ ଯୋଉଠି ବାସ୍ତବରେ ସିଏ ସେଇଠି ହିଁ ରହିଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଆମେମାନେ ଦର୍ଶନ କରୁଛେ, ମନ ଅଛି ପୁରୀରେ, ମନ ଅଛି ମହାପ୍ରଭୁଙ୍କ ପାଖରେ, ଆମ ମନ ଅଛି ସିଂହଦ୍ୱାରରେ, ମନ ଅଛି ଅଭଡ଼ାରେ, ଟଙ୍କ ତୋରାଣୀରେ, ମହାପ୍ରସାଦରେ, ନିର୍ମାଲ୍ୟ କୈବଲ୍ୟ କଣିକାରେ ରହିଛି ମନ। ତେଣୁ ଆମେ ପୁରୀରେ ଅଛେ ଆଜ୍ଞା, ଆମେ ଚିନ୍ତା କରିବା ଆମେ ପୁରୀରେ ଅଛେ, ଭାବ ଇୟା ରହିବା ଦରକାର। ହେ ମହାପ୍ରଭୁ, ଆମେ କୁଆଡ଼େ ଯିବୁ, କେଉଁ ତୀର୍ଥକୁ ଯିବୁ, କେଉଁ ଧାମକୁ ଯିବୁ? ସକଳ ତୀର୍ଥ ତୋ ଚରଣେ ଗୋବିନ୍ଦ, ବଦ୍ରିକା ଯିବି କି କାରଣେ ଗୋବିନ୍ଦ। ସବୁ ତ ତୀର୍ଥ ଆପଣ ଧରିକିରି ବସିଛନ୍ତି। ନୀଳକନ୍ଦରେ ବିଜୟ ହରି ସକଳ ତୀର୍ଥ ଘେନି କରି ଆପଣ ସମସ୍ତ ତୀର୍ଥଙ୍କୁ ସଙ୍ଗତରେ ଧରିକିରି ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ତ ପ୍ରଭୁଙ୍କୁ ଦର୍ଶନ କଲେ କ'ଣ ଲାଭ ମିଳେ ନା ଦର୍ଶନାଦ ମୁକ୍ତି ଦେହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରତ୍ୟେକ ତୀର୍ଥ ଦର୍ଶନରେ, ସବୁ ତୀର୍ଥ ଦର୍ଶନକୁ ଆପଣମାନେ ଯିବେ, ମୋର ବାପା ମା ଭାଇ ଭଉଣୀମାନେ, ଯେଉଁ ଫଳ ମିଳେ ଜଗନ୍ନାଥଙ୍କର ଦର୍ଶନ କଲେ ସେଇ ଫଳ ଆମକୁ ମିଳିଥାଏ। ଆପଣମାନେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରୁ ଅରୁଣସ୍ତମ୍ଭ ଚକଡ଼ାରୁ ପତିତ ପାବନ ନାରାୟଣଙ୍କର ଶ୍ରୀମୁଖ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଆପଣମାନଙ୍କୁ ଇଏ ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏଇଠୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରୁଛି। ଆସନ୍ତୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର କଥାକୁ ଶ୍ରବଣ କରିବା। ଦେଖିଲେ ଆବାଳ ବୃଦ୍ଧ ବନିତା ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସିଂହଦ୍ୱାର ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ସିଂହଦ୍ୱାର ପୁଣି ପବିତ୍ର କାର୍ତ୍ତିକ ମାସ, ମାନେ କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ।
କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ଏ ମାସଟି ହେଉଛି ଏତେ ମହିମାମୟ ମାସ, ପୁଣ୍ୟ ମାସ, ଧର୍ମ ମାସ ଯେ ଏଇ ମାସରେ, ଏଇ ମାସର, ଏ କାର୍ତ୍ତିକ ବ୍ରତର ଧର୍ମ ବଳରେ ମୁକ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ମୁକତି ଲଭନ୍ତି ନିଶ୍ଚଳେ, ମୁକ୍ତି ପ୍ରାପ୍ତ ହୋଇଥାଏ। ଦେଖିଲେ ମହାପ୍ରଭୁଙ୍କର ବଡ଼ ଦେଉଳକୁ ଦେଖନ୍ତୁ। ବଡ଼ ଦେଉଳ, ବଡ଼ ଦେଉଳ ଆଜି ଭକ୍ତଙ୍କୁ ପାଇକିରି ପ୍ରସନ୍ନ। ବଡ଼ ଦେଉଳକୁ ଜଣେ ପଚାରିଲେ, ରେ ବଡ଼ ଦେଉଳ, ତୁ କାହିଁକି ଏତେ ଖୁସି? ନା, ପ୍ରଥମ ଖୁସି ହେଉଛି ମହାପ୍ରଭୁ ମୋ ଭିତରେ ବିରାଜମାନ କରିଛନ୍ତି, ମୁଁ ହେଉଛି ବଡ଼ ଦେଉଳ। ଦ୍ୱିତୀୟ ଖୁସି ହେଉଛି ଯେତେବେଳେ ଭକ୍ତମାନେ ପଳେଇ ଆସନ୍ତି, ଭକ୍ତମାନେ ଯେତେବେଳେ ପଳେଇ ଆସନ୍ତି ମୋ ପାଖକୁ, ମୋ ଭିତର ଗର୍ଭ ଭକ୍ତମାନଙ୍କର ଭିଡ଼ରେ ପରିପୂର୍ଣ୍ଣ ହେଇଯାଏ। ତେଣୁ ଏତେ ପବିତ୍ର ମାସ କାର୍ତ୍ତିକ ମାସ। ଆଉ କାର୍ତ୍ତିକ ମାସରେ କ'ଣ ଆମର ଲାଭ ହୋଇଥାଏ ମହାପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା, ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବା ଦ୍ୱାରା? ନା, ଅଶେଷ ଜନ୍ମ ପାପ ହରେ, ନିଶ୍ଚିତ ବସେ ବିଷ୍ଣୁପୁରେ। ଏ କାର୍ତ୍ତିକ ବ୍ରତ ଯେଉଁମାନେ କରନ୍ତି, ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ବ୍ରତ ଯେଉଁମାନେ କରନ୍ତି, କାର୍ତ୍ତିକ ମାହାତ୍ମ୍ୟ ଯେଉଁମାନେ ଶ୍ରବଣ କରନ୍ତି, ଜଗନ୍ନାଥଙ୍କର ଯେଉଁମାନେ ଦର୍ଶନ କରନ୍ତି, ଅଶେଷ ଜନ୍ମ ପାପ ହରେ। ଆମେ ଗୋଟିଏ ଜନ୍ମରେ ଆମ ଦ୍ୱାରା କେତେ ପାପ ହେଉଛି, ଗୋଟିଏ ଜନ୍ମ କଥା ଛାଡ଼ି ଦିଅନ୍ତୁ, ଆଜି ଧରନ୍ତୁ ଆଜିର ଗୋଟିଏ ଦିନ ବା ଗତ କାଲି ଦିନକୁ ଆମେ ଯଦି ଧରିବା, ଗତ କାଲି ଦିନରେ ଆମେ କେତେ ପାପ କରିଛେ ଆମେ ଜାଣିଛେ। ଆମେ ପାପର, ମନୁଷ୍ୟ ପାପର ହିସାବ ରଖେନି। ମନୁଷ୍ୟ କେତେବେଳେ କେତେ ପାପ କରେ ସେ ପାପର ହିସାବ ରଖେ ନାହିଁ। କିନ୍ତୁ ଯଦି ପୁଣ୍ୟ କରେ, କିଞ୍ଚିତ ଲେଶ ମାତ୍ର ପୁଣ୍ୟ କରିଦିଏ, ସେ ପୁଣ୍ୟର ହିସାବ ରଖେ। ଆମେ ମନୁଷ୍ୟର, କଳିଯୁଗ ମନୁଷ୍ୟର ସ୍ୱଭାବ କ'ଣ ନା, ଯଦି ହରଣ କରିକିରି କାହାଠୁ ଲକ୍ଷେ ଟଙ୍କା ଆଣିଛି ସେ ତାକୁ ଭୁଲିଯାଏ, ବା କରଜ କରିକିରି ଆଣିଛି ତାକୁ ଭୁଲିଯାଏ। କିନ୍ତୁ ଯଦି ଜଣଙ୍କୁ 10 ଟଙ୍କା ଆମେ ଦାନ ଦେଇଛେ, ତାକୁ ଆମେ ମନେ ରଖୁ। ଯଦି ଆମେ ଗୋଟିଏ ଖରାପ କାର୍ଯ୍ୟ କରୁଛୁ, ତେବେ ଆମେ ଚାହୁଁଛୁ କ'ଣ, ଆମ ପରିବାର ଲୋକ ମଧ୍ୟ ନ ଜାଣନ୍ତୁ, ମୋ ଭାଇ ନ ଜାଣୁ, ମୋ ସ୍ତ୍ରୀ ନ ଜାଣୁ, ମୋ ବାପା ମା ନ ଜାଣନ୍ତୁ। କିନ୍ତୁ ଯେତେବେଳେ ଗୋଟିଏ ପୁଣ୍ୟ କାମ କରୁଛେ, ଆମେ ଡେଙ୍ଗୁରା ପିଟୁଛେ, ବିଜ୍ଞାପନ କରୁଛେ ନା ନାଇଁ? ଏ ସ୍ୱଭାବ କଳିଯୁଗରେ ଏହିପରି ହେବ। ସେହିପରି ଭାବରେ ଆମେ ଆମ ଅଧା ବୟସ ଧରନ୍ତୁ 40 ବର୍ଷ, ଜଣଙ୍କୁ, ଜଣେ ବ୍ୟକ୍ତିଙ୍କୁ 40 ବର୍ଷ ହେଇଛି, 40 ବର୍ଷରୁ ସେ 20 ବର୍ଷ ଶୋଇପଡ଼ିଛନ୍ତି। ମନୁଷ୍ୟ ତା ଜୀବନ କାଳର ଅଧା ଜୀବନ ଶୋଇବାରେ ବିତେଇ ଦିଏ, ନିଦ୍ରାରେ ବିତେଇ ଦିଏ, ଶୋଇପଡ଼େ। ଆଉ 20 ବର୍ଷ ଧରନ୍ତୁ ସେ ବଞ୍ଚିଛନ୍ତି, ଆଉ ମାନେ ଚାହିଁଛନ୍ତି, ଆଉ 20 ବର୍ଷ ନିଦ୍ରାରେ, 20 ବର୍ଷ ସେ ଚାହିଁଛନ୍ତି। ତ ସେ 20 ବର୍ଷ ଭିତରେ ସେ କେତେ ପୁଣ୍ୟ କରିଛନ୍ତି, କେତେ ଧର୍ମ କାର୍ଯ୍ୟ କରିଛନ୍ତି? ଶାସ୍ତ୍ର କହୁଛନ୍ତି ମନୁଷ୍ୟ ପୁଣ୍ୟଠାରୁ ଅଧିକ ପାପ କରିଥାଏ, କିନ୍ତୁ ବୋଧ ହୁଏ ଯେ ଆମେ ପୁଣ୍ୟ କରୁଛେ। ଇଏ ସବୁ ପାପ କେମିତି ନଷ୍ଟ ହେବ? ମହାପ୍ରଭୁ ସୁଲଭ କରିଦେଇଛନ୍ତି କାର୍ତ୍ତିକ ପରି ମାସଟିଏ। ଇଏ ମାସରେ ଯେଉଁମାନେ କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳ, ଅଶେଷ ଜନ୍ମ ପାପ ହରେ ନିଶ୍ଚିତ ବସେ ବିଷ୍ଣୁପୁରେ। ଇଏ କାର୍ତ୍ତିକ ମାସରେ କେବଳ ବ୍ରତ, କାର୍ତ୍ତିକ ବ୍ରତ କରିବା ଦ୍ୱାରା, ଦାମୋଦରଙ୍କର ଉପାସନା କରିବା ଦ୍ୱାରା, ଆହା ସୁନ୍ଦର ଭାବରେ ଦେଖୁଛନ୍ତି ପତିତ ପାବନ ବାନା ଆଉ ମାଳାତୀତ ପତାକା, ପତିତ ପାବନ ମୁଖ୍ୟ ଧ୍ୱଜା ସମସ୍ତେ ଫରଫର ହେଇକିରି ଉଡ଼ୁଛନ୍ତି ନୀଳାଚଳର ନୀଳ ଆକାଶରେ। ତ ଉଡ଼ୁନାହାନ୍ତି, ପ୍ରଭୁଙ୍କ ପ୍ରେମରେ ସତେ ଯେପରି ଭାବରେ ତଲ୍ଲୀନ ହେଇକିରି ନୃତ୍ୟ କରୁଛନ୍ତି। ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ କରିକିରି ଇଏ ବାନା ନୃତ୍ୟ କରୁଛନ୍ତି। ମହାପ୍ରଭୁଙ୍କ ପାଖକୁ ଯିଏ ପଳେଇ ଆସେ, ଜଡ଼ଟିଏ ହେଲେ ମଧ୍ୟ ତା ଭିତରେ ଚୈତନ୍ୟ ପଳେଇ ଆସେ। ମହାପ୍ରଭୁ ଏତେ ଦୟାଳୁ ଏଠି। ତ ଇଏ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଶ୍ରବଣ କରିବା କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ। ତେଣୁ ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ ସହିତ ଆନନ୍ଦ ବଜାରରେ ମଧ୍ୟ ଦେଖନ୍ତୁ ଭକ୍ତମାନେ ଆସିକିରି ମହାପ୍ରସାଦ ପାଇବା ପାଇଁ ଆସିକିରି ଭିଡ଼। ଆଉ ମହାପ୍ରସାଦ ଯେତେବେଳେ ପାଇସାରନ୍ତି ଭକ୍ତ, ହାତ ଆନନ୍ଦ ବଜାରରେ ହିଁ ଧୋଇବେ। ଶ୍ୱେତଗଙ୍ଗାରେ କ'ଣ ହେଇଛି ନା, ପୂର୍ବ କାଳରେ ପୂର୍ବେ ଯେତେବେଳେ ମହାପ୍ରସାଦ ଭକ୍ତ ପାଉଥିଲେ, ଶ୍ୱେତଗଙ୍ଗାରେ ହାତ ହସ୍ତ ପ୍ରକ୍ଷାଳନ କରୁଥିଲେ, ପଦ ପ୍ରକ୍ଷାଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ସୁନ୍ଦର ବ୍ୟବସ୍ଥା ଆନନ୍ଦ ବଜାରରେ ଦେଖନ୍ତୁ, ଏଠି ସ୍ନାନ ମଣ୍ଡପ ଉପରେ ମଧ୍ୟ ମହାପ୍ରସାଦ ସେବନ କରୁଛନ୍ତି। ଏ ଯେଉଁ ଭାବ, ଆନନ୍ଦ ବଜାରରେ ବସିକିରି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ଉପରେ ମହାପ୍ରସାଦ ସେବନ କରିବା ଏ ପରମ ସୌଭାଗ୍ୟର କଥା। ଏବଂ ମହାପ୍ରଭୁଙ୍କର ଦର୍ଶନ ଆପଣ କରନ୍ତୁ, ପ୍ରଥମେ କରନ୍ତୁ ବା ମହାପ୍ରସାଦ ପ୍ରଥମେ ସେବନ କରନ୍ତୁ। ଏଠି ମହାପ୍ରଭୁ ସେଗୁଡ଼ାକ ଦେଖନ୍ତିନି। ମହାପ୍ରଭୁ କହନ୍ତି, ଆଗ ଆସିକିରି ମହାପ୍ରସାଦ ପାଇକିରି ମୋର ଦର୍ଶନ କରିବା ପାଇଁ ଆସ। ତେଣୁ ପବିତ୍ର କାର୍ତ୍ତିକ ମାସର ଏତେ ମହିମା ଯେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦାମୋଦରଙ୍କର ଉପାସନା କରନ୍ତି ଏବଂ କାର୍ତ୍ତିକ ବ୍ରତ କରିକିରି ପ୍ରାତଃ ସ୍ନାନ କରନ୍ତି, ପ୍ରାତଃ ସ୍ନାନ କରିବେ କାର୍ତ୍ତିକ ମାସରେ ତୁଳସୀ ପୂଜା। ତେଣୁ ତୁଳସୀ ପୂଜା ହେଉଛି ମୁଖ୍ୟ ଏବଂ ଦୀପଦାନ। କାର୍ତ୍ତିକ ମାସରେ ତୁଳସୀଙ୍କର ଏତେ ମହିମା, ମାନେ କୁହାଗଲା ଶାସ୍ତ୍ରରେ, ସ୍କନ୍ଦ ପୁରାଣ କହୁଛନ୍ତି, ଯିଏ ତୁଳସୀଙ୍କର ପୂଜା କରିବା ଆରମ୍ଭ କରିଦିଏ, ପ୍ରତ୍ୟେକ ଦିନ ଯିଏ ତୁଳସୀ ମୂଳରେ ଜଳ ଦିଏ, ଯମରାଜ କହନ୍ତି, ଆରେ ଚିତ୍ରଗୁପ୍ତ ଶୁଣ ଶୁଣ, ହେ ଚିତ୍ରଗୁପ୍ତ, ସେ ଲୋକ ତୁଳସୀ ପୂଜା କରିବା ଆରମ୍ଭ କରି ସାରିଲାଣି। ଚିତ୍ରଗୁପ୍ତ କୁହନ୍ତି, ତାହେଲେ ହଜୁର କ'ଣ କରିବା? ନା, ତାର ପଞ୍ଜିକା ତୁମେ ଚିରିକିରି ଫୋପାଡ଼ି ଦିଅ। ନା ପ୍ରଭୁ କ'ଣ ପାଇଁ? ନା, ସିଏ ତ ତୁଳସୀ ପୂଜା କଲାଣି, ଆଉ ସିଏ କ'ଣ ଯମାଳୟକୁ ଆସିବ? ତେଣୁ ତୁଳସୀ ପୂଜନର ଏତେ ମହିମା ରହିଛି। କଶ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ। ତୁଳସୀ ହେଉଛନ୍ତି କଲ୍ୟାଣୀ, ଗୋବିନ୍ଦ ଚରଣ ପ୍ରିୟେ ତୁଳସୀ ବୃନ୍ଦାବତୀ। ତୁଳସୀଙ୍କର ଏତେ ମହିମା ରହିଛି। ତୁଳସୀଙ୍କର ପୂଜା କରିବା ଦ୍ୱାରା ଏବଂ ତୁଳସୀଙ୍କର ମାଳିକୁ ମଧ୍ୟ ଭକ୍ତମାନେ ଧାରଣ କରିଥାନ୍ତି ଏବଂ ତୁଳସୀ ମାଳିକୁ ଯେଉଁମାନେ ପରିଧାନ କରିଥାନ୍ତି କଣ୍ଠ ଦେଶରେ, ଯାହା ତ ଭକ୍ଷଣ କରନ୍ତି ତାହା ପ୍ରସାଦ ହେଇକିରି ଉଦରକୁ ଯାଏ, ଜଳପାନ କରନ୍ତି ତାହା ମଧ୍ୟ ପ୍ରସାଦ ହେଇକିରି ଉଦରକୁ ଯାଏ। ଆଉ ତୁଳସୀ ଯାହା କଣ୍ଠରେ ରହିଥାଏ ସେ ଯମାଳୟକୁ ଯାଏ ନାହିଁ। ତେଣୁ ସୁନ୍ଦର ଭାବରେ ଦର୍ଶନ କରୁଛେ ଅରୁଣ ସ୍ତମ୍ଭ ଚକଡ଼ାରୁ ଭକ୍ତମାନେ ଦେଖୁଛନ୍ତି କିପରି ଭାବରେ ପତିତ ପାବନ ନାରାୟଣଙ୍କୁ ଆଗ ଦର୍ଶନ କରୁଛନ୍ତି। କାରଣ ଦର୍ଶନର କ୍ରମ ଯାହା ରହିଛି, ଆଗ ପତିତ ପାବନ ନାରାୟଣଙ୍କୁ ଦର୍ଶନ, ମନ୍ଦିର ଭିତରକୁ ଯିବେ ବେଢ଼ା ଦର୍ଶନ କରିବେ, ବେଢ଼ାରେ ଯେଉଁ ଦେବାଦେବୀ ରହିଛନ୍ତି। ପରିଶେଷରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ଆନନ୍ଦ ବଜାରକୁ ଆସି ମହାପ୍ରସାଦ ସେବନ କରିବେ। ତ ସୁନ୍ଦର ଭାବରେ ଜଣଙ୍କ ପରେ ଜଣେ ଭକ୍ତ ଆସୁଛନ୍ତି ବଡ଼ଦାଣ୍ଡ। ସୁନ୍ଦର ଭାବରେ ଇଏ ଅତି ଅପୂର୍ବ ଦର୍ଶନ ଆମେ କରୁଛେ। ଆଜି ମଙ୍ଗଳବାର, 7ଟି ବାର ଆମର ରହିଛି, ରବ୍ୟାଦି ସପ୍ତବାସ। ରବିବାରଟି ହେଉଛି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ, ସୂର୍ଯ୍ୟଙ୍କୁ ସମର୍ପିତ, ଏବଂ ସୋମବାର ଚନ୍ଦ୍ରଙ୍କର, ଶିବଙ୍କର। ମଙ୍ଗଳବାର, ଏ ମଙ୍ଗଳବାରଟି ହେଉଛି ଶକ୍ତି ଉପାସନାର ଦିନ ଏବଂ ମଙ୍ଗଳବାର ହେଉଛି ମଙ୍ଗଳଙ୍କର, ମଙ୍ଗଳ ଗ୍ରହଙ୍କର, ଏବଂ ମଙ୍ଗଳ ବାରଟି ମଧ୍ୟ ହନୁମାନଙ୍କର ଉପାସନା କରାଯାଇଥାଏ। ଭକ୍ତରାଜ ହନୁମାନ, ଯାହାଙ୍କର ତୁଳନା କରାଯାଇପାରିବ ନାହିଁ। ହନୁମାନ କିଏ? ନିଜେ ହେଉଛନ୍ତି ଶଙ୍କର ଭଗବାନ। ଶଙ୍କର ଯେତେବେଳେ ପ୍ରଭୁ ରାମାବତାର ନେବେ, ଭଗବାନ ଶଙ୍କର ଆସିକରି କହିଲେ, ପ୍ରଭୁ ଯୁଗେ ଯୁଗେ ତ ମୁଁ ଆପଣଙ୍କ ପାଖରେ ଲୀଳା କରିଛି, ଆପଣଙ୍କ ସହିତ ଲୀଳା କରିଛି, ଆଉ ତ୍ରେତା ଯୁଗରେ ଆପଣ ଯେଉଁ ରାମାବତାର ନେବେ, ପ୍ରଭୁ ମୋର କ'ଣ ଭୂମିକା ରହିବ, ମୁଁ କି ଅଭିନୟ କରିବି ଆପଣଙ୍କ ସହିତ, କି ଲୀଳା କରିବି? ଦ୍ୱାପର ଯୁଗରେ ବଂଶୀ ହେଇକିରି ଅଧରାମୃତକୁ ପାନ କଲି। ଭଗବାନ ଶଙ୍କର ଅଧରେ ବିନିବେଶ୍ୟ ବଂଶନାଡ଼ମ, ଭଗବାନ କୃଷ୍ଣ ଯେଉଁ ବଇଁଶୀ ଧରନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନିଜେ ଶଙ୍କର। ତେଣୁ ଶଙ୍କର ବଇଁଶୀ ହେଇକିରି ଦ୍ୱାପର ଯୁଗରେ ପ୍ରଭୁଙ୍କ ସହିତ ରହିଲେ। ତ୍ରେତା ଯୁଗରେ ଯେତେବେଳେ ଭଗବାନ ଶଙ୍କର ପଚାରିଛନ୍ତି, ପ୍ରଭୁ ମୁଁ କି ଲୀଳା କରିବି ଆପଣଙ୍କ ସହିତ, କେଉଁ ରୂପରେ ମୁଁ ଆପଣଙ୍କର ସହିତ ଅଭିନୟ କରିବି? ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ, ରୁଦ୍ର ଦେହ ତଜି ନେହ ବଶ ଶଙ୍କର ଭେ ହନୁମାନ। ଭଗବାନ ଶଙ୍କର ବାନର ହେଇଗଲେ, ହନୁମାନ ରୂପରେ ଲୀଳା କଲେ ରାମାବତାରରେ। ଆଉ ହନୁମାନଙ୍କୁ ଆପଣ, ହନୁମାନଙ୍କର ଅନେକ ନାମ ରହିଛି, ଯେତେ ନାମ ରହିଛି ଗୋଟିଏ ନାମ ହେଉଛି ରାମ ଭକ୍ତ ହନୁମାନ। ହନୁମାନଙ୍କର ମନ୍ଦିରକୁ ଆମେ ଯିବା, ହନୁମାନଙ୍କୁ ଦର୍ଶନ କରିବା, ହନୁମାନଙ୍କର ସିନ୍ଦୁର ଲଗେଇବା, ରାମ ରାମ ଯଦି ଉଚ୍ଚାରଣ ନ କରିବା ହନୁମାନଙ୍କ ସମ୍ମୁଖରେ, ହନୁମାନ ପ୍ରସନ୍ନ ହୁଅନ୍ତି ନାହିଁ। ହନୁମାନଙ୍କ ମନ୍ଦିରକୁ ଯାଇକରି ରାମ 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 ସୀତାରାମ ସୀତାରାମ ଏହିପରି ଉଚ୍ଚାରଣ କରିଦେବା। ସୀତାରାମ ଚରଣ ରତି ମୋରେ ଅନୁଦିନ ବଢ଼ଇ ଅନୁଗ୍ରହ ତୋରେ। ଭରତ କ'ଣ କହିଲେ? କହିଲେ ମୋତେ ଏଇ ବର ମିଳୁ, ସୀତାରାମଙ୍କର ଚରଣରେ ମୋର ଭକ୍ତି କେମିତି ବଢ଼ୁ। ପ୍ରଭୁଙ୍କୁ ମଧ୍ୟ ଆମେ ଏଇ କଥା କହିବା, ମହାପ୍ରଭୁ ଆମ ଦର୍ଶନ ପାଇଁ ଆସୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ, ଦର୍ଶନ ସମୟରେ ପ୍ରଭୁଙ୍କୁ କ'ଣ ମାଗିବା? ପ୍ରଭୁ ଆପଣଙ୍କର ଚରଣରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ, ଆପଣଙ୍କର ଚରଣରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ। ମୁଁ ମୋ ପ୍ରାରବ୍ଧ ଭୋଗ କରୁଛି, ମୋର ଯାହା ଭୋଗିବାକୁ ଅଛି ମୁଁ ତାହା ଭୋଗିବି। କର୍ମଣୋ ହି ପ୍ରଧାନତ୍ୱം କିಂ କୁର୍ବନ୍ତି ଶୁଭଗ୍ରହାଃ। କର୍ମ ହେଉଛି ପ୍ରଧାନ, କର୍ମଫଳ ଆମକୁ ଭୋଗିବାକୁ ପଡ଼ିବ। ନହେଲେ ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ୍। କର୍ମଣୋ ହି ପ୍ରଧାନତ୍ୱಂ କିಂ କୁର୍ବନ୍ତି ଶୁଭଗ୍ରହାଃ। ଶୁଭଗ୍ରହ ଯଦି ଆମର କୋଷ୍ଠୀରେ ଶୁଭ ଗ୍ରହ ମଧ୍ୟ ଅଛନ୍ତି, ଯଦି ଆମର କର୍ମ ଖରାପ ଅଛି, କିಂ କୁର୍ବନ୍ତି ଶୁଭଗ୍ରହ, ଶୁଭଗ୍ରହ କ'ଣ କରିବେ? କାରଣ ଦେଖନ୍ତୁ, ବଶିଷ୍ଠଙ୍କ ଭଳି ମହାଜ୍ଞାନୀ ମହାଋଷି, ଏତେ ଜ୍ଞାନୀ, ପରମ ଜ୍ଞାନୀ ବଶିଷ୍ଠ, ସିଏ ପୁଣି ଲଗ୍ନ ଦେଖିକିରି କହିଥିଲେ, ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ୍। ଯେଉଁ ସମୟରେ ଭଗବାନ ରାଜଗାଦିରେ ବସିଥାନ୍ତେ, ରାଜା ରାମଚନ୍ଦ୍ର ଅଭିଷେକ ହୋଇଥାନ୍ତା, ରାଜ୍ୟାଭିଷେକ ପ୍ରଭୁଙ୍କର, ସେଇ ସମୟରେ ସେଇ ମୁହୂର୍ତ୍ତରେ ବନକୁ କେମିତି ଗଲେ ପ୍ରଭୁ? କାରଣ ବଶିଷ୍ଠ ସେଠି ଦେଖିଛନ୍ତି, ପଞ୍ଜିକାରେ ଦେଖିଛନ୍ତି ଯେ ଏଇ ମୁହୂର୍ତ୍ତରେ କେବେ କେହି ରାଜା ହେଇନାହାନ୍ତି, କେହି ତ ନୃପତି ହେଇନାହାନ୍ତି। ବୈଦେଶ ବିଳାସରେ ଭଞ୍ଜଙ୍କର ସୁନ୍ଦର ଭାବରେ ବର୍ଣ୍ଣନା ଯେ ବଶିଷ୍ଠ ସେଠି ଦେଖୁଛନ୍ତି ଯେ ଏଇ ମୁହୂର୍ତ୍ତରେ ତ କେହି କେତେବେଳେ ପୂର୍ବରୁ ରାଜା ହେଇନାହାନ୍ତି, ଏଇଟା ତ ଶୁଭ ମୁହୂର୍ତ୍ତ ନୁହଁ। ଆଉ ବୋଧେ ଭଗବାନ, ସେ ତ ନିଜେ ବଶିଷ୍ଠ ବିଚାର କରୁଛନ୍ତି, ଇଏ ତ ସ୍ୱୟଂ ଭଗବାନ, ତେଣୁ ୟାଙ୍କ ପାଇଁ କ'ଣ ଅସମ୍ଭବ? କିନ୍ତୁ ବଶିଷ୍ଠ ସେଠି ମନରେ ତାଙ୍କର ଚିନ୍ତା ଆସିଛି, କେତେବେଳେ କହିଁ କିଏ ନୃପତି ହେଇଛନ୍ତି ଏ ମୁହୂର୍ତ୍ତରେ? କେହି ତ ହେଇନାହାନ୍ତି, କାହିଁ ପ୍ରଭୁ କେମିତି ପୁଣି ରଜା ହେବେ ଏଇ ସମୟରେ? ସେ ଗୋଟେ ଅଶୁଭ ମୁହୂର୍ତ୍ତ ଥିଲା। ଭଗବାନ ଯେଉଁ ସମୟରେ ବନବାସ ରାଜା ହେଇଥାନ୍ତେ, ବନବାସ ଗଲେ। ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମ କିಂ ଭ୍ରମତେ ବନମ। ତେଣୁ କର୍ମଣୋ ହି ପ୍ରଧାନତ୍ୱം କିಂ କୁର୍ବନ୍ତି ଶୁଭଗ୍ରହା। କର୍ମ ହେଉଛି ପ୍ରଧାନ, କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇ ସତ ସଫଲୁ ଚାଖା। ତେଣୁ ଯେତେବେଳେ ହନୁମାନଜୀ ମହାରାଜ ନିଜେ ଶଙ୍କର ଭଗବାନ ହନୁମାନଙ୍କ ରୂପରେ ଲୀଳା କଲେ ରାମ ଅବତାର, ଆଉ ହନୁମାନ ଯେତେବେଳେ ପ୍ରଭୁ ପଚାରିଛନ୍ତି, ମା ଜାନକୀ ପଚାରିଲେ, କହିଲେ ପ୍ରଭୁଙ୍କୁ ତୁମେ କେତେ ଭଲ ପାଅ? ନା ମା, ଅନିର୍ବଚନୀୟ, ମୁଁ ବଚନ ଦ୍ୱାରା ପ୍ରକାଶ କରିପାରିବି ନାହିଁ। ନା ଆଚ୍ଛା, ଛାତି ଚିରିକିରି ଦେଖେଇ ଦେଇଛନ୍ତି। ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର, ଯାହାଙ୍କର ହୃଦୟରେ ଆଗାର ବସହି ରାମ ସର ଚାପ ଧର, ଯାହାଙ୍କର ହୃଦୟରେ କୋଦଣ୍ଡ ଧନୁ ଧରିକିରି ଭଗବାନ ଧନୁ ସର ଧରିକିରି ବିରାଜମାନ କରିଛନ୍ତି ହନୁମାନଙ୍କର ହୃଦୟରେ ହନୁମାନଜୀ ମହାରାଜ। ଆଉ ହନୁମାନଙ୍କର ଉପାସନାରେ କି ଫଳ ମିଳିଥାଏ? ଆଜି ଯେହେତୁ ମଙ୍ଗଳବାର, ପବିତ୍ର କାର୍ତ୍ତିକ ମାସର ମଙ୍ଗଳବାର, ଆଉ ଇଏ ସମୟରେ ଯେଉଁ ବାଳ ଧୂପ ଚାଲିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ବାଳ ଧୂପ ଚାଲିଛି। ବାଳ ଧୂପ ସମୟରେ ହନୁମାନ ନ ଗଲେ, ବଡ଼ଛତା ମଠରେ ଯେଉଁ ହନୁମାନ ରହିଛନ୍ତି ସେ ହନୁମାନ ଯିବେ ମୁକ୍ତି ମଣ୍ଡପ ପାଖରେ ସେ ସ୍ଥାନରେ ବସିବେ। ଭଜନ କୀର୍ତ୍ତନ ସ୍ୱତନ୍ତ୍ର ଭାବରେ ହେବ। ମହାବୀର ବସିବେ ସେଠି, ଭିତରେ ବାଳଧୂପ ଚାଲିଥିବ, ହନୁମାନ ଦ୍ୱାର ଜଗିକିରି ବସିବେ। ଇଏ ବିଚିତ୍ର ଲୀଳା। ଶ୍ରୀମନ୍ଦିର ଚୂଡ଼ାଦେଶକୁ ଆପଣ ଦେଖୁଛନ୍ତି, ସେଠି ରହିଛନ୍ତି ହନୁମାନ। ଶ୍ରୀମନ୍ଦିର ଉପରେ ହନୁମାନ, ଶ୍ରୀମନ୍ଦିର ତଳେ ହନୁମାନ, ଚାରି ଦୁଆରେ ହନୁମାନ, ଚାରି ଦୁଆର ଭିତରେ ରହିଛନ୍ତି ହନୁମାନ, ବାହାରେ ମଧ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅଛନ୍ତି ହନୁମାନ। କ୍ଷେତ୍ରରେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ହନୁମାନ ରହିଛନ୍ତି। ଜଗନ୍ନାଥଙ୍କର କ୍ଷେତ୍ର, ଇଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତ ବିଶାଳ ବଡ଼ ଦେଉଳ, ମୂଳ ପୀଠ, କିନ୍ତୁ ଜଗନ୍ନାଥଙ୍କର ବିଗ୍ରହ ଯେତିକି ଉପାସନା ହେଉନଥିବେ, ଇଏ କ୍ଷେତ୍ରରେ ହନୁମାନଙ୍କର ଦ୍ୱିଗୁଣ ଅଧିକ ଉପାସନା, ଅଧିକ ଆରାଧନା। କାହିଁକି ନା ଭଗବାନ କହୁଛନ୍ତି ରାମ ତେ ଅଧିକ ରାମ କର ଦାସା। ଭକ୍ତ ହେଉଛି ମହାନ, ଭକ୍ତ ହେଉଛନ୍ତି ମହାନ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଦେଖୁଛନ୍ତି, ଦେଖୁନାହାନ୍ତି, ଭକ୍ତ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ ଭକ୍ତଙ୍କ ପାଇଁ ମହାପ୍ରଭୁ ତ ଏଠି ଭୁଜକୁ ଟେକିକିରି ବସିଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରଣ ବେନି ଭୁଜ ଟେକି ପ୍ରଭୁ ଯାଚୁଛନ୍ତି ଶରଣ, ଯାଚୁ ଅଛ ଶରଣ। ମହାପ୍ରଭୁ ଏଠି ଶରଣ ଯାଚୁଛନ୍ତି। ଯେତେ ଯୁଗ ରହିଛି ସମସ୍ତେ ପ୍ରଭୁଙ୍କ ପାଖକୁ ଶରଣକୁ ଆସନ୍ତି, ଏଠି ପ୍ରଭୁ ଶରଣ ଯାଚୁଛନ୍ତି। ଆସ ଆସ, ମୋ ଶରଣକୁ ପଳେଇ ଆସ। ମୋ ଶରଣକୁ ପଳେଇ ଆସିଲେ କଲ୍ୟାଣ ହେଇଯିବ, ମଙ୍ଗଳ ହେଇଯିବ, ଭବସାଗରରୁ ତରିଯିବ। ହରିନାମ କର ସାରରେ ମନୁଆ, ଜଗନ୍ନାଥ ନାମ କର ସାର, ପାରି କରିଦେବ ଏ ଭବ ସାଗରୁ, ପାରି କରିଦେବ ଏ ଭବ ସାଗରୁ। ଜପିଲେ ଜଗନ୍ନାଥ ନାମରେ ମନୁଆ, ଜପିଲେ ଜଗନ୍ନାଥ ନାମ। ଜଗନ୍ନାଥ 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 ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଧାମକୁ ଯିଏ ଆଶ୍ରା କରିଛି, ସେ ଭବସାଗରରୁ ତରିଯାଇଛି, ଭବସାଗରରୁ ପାର ହେଇଯାଇଛି। ତେଣୁ ହନୁମାନ ଭକ୍ତରାଜ। ହନୁମାନ ହେଉଛନ୍ତି କିଏ ନା ଭକ୍ତରାଜ। ହନୁମାନଙ୍କ ପରି ଭକ୍ତଟି ଆଉ କିଏ ଅଛି? ଭଗବାନ ଯେତେବେଳେ ଲଙ୍କାରୁ ହନୁମାନ ଫେରିଲେ, ପ୍ରଭୁଙ୍କର କାର୍ଯ୍ୟ ସୁଚାରୁ ରୂପରେ ତୁଲେଇକରି ମହାପ୍ରଭୁ ଭଗବାନ ରାମ ହନୁମାନ ଯେତେବେଳେ ଆସିକରି ରାମଙ୍କ ପାଖରେ ପହଞ୍ଚିଲେ, ଭଗବାନ କ'ଣ କହିଲେ ହନୁମାନଙ୍କୁ? ହେ ହନୁମାନ, ସୁନୁ କପି ତୋହି ସମାନ ଉପକାରୀ, ନହି କୌ ସୁର ନର ମୁନି ତନୁ ଧାରୀ। ତୁମ ଭଳି ମୋର ଗୋଟେ ଉପକାର କଲା ବାଲା ଏ ଜଗତରେ ଆଉ କେହି ନାହାନ୍ତି। ତେଣୁ ହନୁମାନ ଯେ ହେଉଛନ୍ତି ପରମ ରାମ ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କ ପରି ଭକ୍ତ ଆଉ କେହି ହେଇପାରିବେ ନାହିଁ, କେତେବେଳେ ମଧ୍ୟ ହେଇପାରିବେ ନାହିଁ। ପରମ ରାମ ଭକ୍ତ ହନୁମାନ। ତେଣୁ ହନୁମାନ ଯେତେବେଳେ ପ୍ରଭୁଙ୍କ ସହିତ ଭେଟ ହେଲା, କେତେବେଳେ ଭେଟ ହେଇଛି ନା ଭଗବାନ ଶ୍ୟାମ ସରୋଜ ଦାମ ସମ ସୁନ୍ଦର। ତେଣୁ ହନୁମାନ ଯେତେବେଳେ ସୁଗ୍ରୀବ ଦେଖିଲେ ଯେ ଜଣେ କିଏ ଦୁଇ ଜଣ ଧନୁର୍ଧାରୀ ଆସୁଛନ୍ତି, ହନୁମାନଙ୍କୁ ପଠେଇଲେ, ହେ ହନୁମାନ, ଟିକେ ଯାଇକିରି ଦେଖିଲ ସେ ଦୁହେଁ କିଏ ଆସିଛନ୍ତି। ଯେତେବେଳେ ହନୁମାନ ଯାଇଛନ୍ତି, ହନୁମାନ ଯାଇକିରି ଦେଖିଲେ, ଆଗ ଚିହ୍ନି ପାରିଲେ ନାହିଁ ପ୍ରଭୁଙ୍କୁ। କାରଣ ହନୁମାନ ଏତେ ବଳ ହେଉଛି, ହନୁମାନଙ୍କର ଏତେ ବଳ ଯେ ହନୁମାନଙ୍କୁ ଋଷିମାନେ ଅଭିଶାପ ଦେଇଥିଲେ ଯେ ତୁମେ ତୁମ ଶକ୍ତି ବଳ ବିଷୟରେ ଭୁଲି ଯାଅ। କେତେବେଳେ ମନେ ପଡ଼ିବ ନା ଯେତେବେଳେ ପରବ୍ରହ୍ମଙ୍କର ଦର୍ଶନ ହେବ। ଆଉ ଯେତେବେଳେ ମାନେ ପ୍ରଭୁଙ୍କର ଦର୍ଶନ ପାଇଛନ୍ତି, ରାମ ଲକ୍ଷ୍ମଣଙ୍କୁ ଦର୍ଶନ କରିଦେଇଛନ୍ତି, ସେଇ ସମୟରେ କ'ଣ ହେଇଛି ନା ହନୁମାନଙ୍କର ସବୁକିଛି ମନେ ପଡ଼ିଯାଇଛି। ନା ପ୍ରଭୁ, ମୁଁ ତ ଯୁଗ ଯୁଗରୁ ଆପଣଙ୍କୁ ପ୍ରତୀକ୍ଷା କରିଛି, କେଉଁ ଅନାଦି କାଳରୁ ଆପଣଙ୍କୁ ପ୍ରତୀକ୍ଷା କରିଛି ଦର୍ଶନ କରିବା ପାଇଁ ଆପଣଙ୍କର। ବ୍ରହ୍ମା ଶଙ୍କର ଆପଣଙ୍କର ଦର୍ଶନ ପାଉନାହାନ୍ତି। କାରଣ ପ୍ରଭୁ ଯେତେବେଳେ ଲୀଳା କରୁଥାନ୍ତି, ଅବତାରରେ ମହାପ୍ରଭୁ ଥାନ୍ତି, ସମସ୍ତେ ଦର୍ଶନ କରିପାରନ୍ତିନି, କାରଣ ପ୍ରଭୁଙ୍କର ଯେଉଁ ଅବତାରର ଉଦ୍ଦେଶ୍ୟ ଥାଏ ସେ ଉଦ୍ଦେଶ୍ୟରେ ବାଧା ପଳେଇ ଆସେ। ଆଉ ଯେତେବେଳେ ହନୁମାନ ଯାଇକିରି ସୁଗ୍ରୀବ ପଠେଇଛନ୍ତି ଯାଇକିରି, ହେ ହନୁମାନ ଦେଖ ଦେଖ, ଆଉ ହନୁମାନଜୀ ମହାରାଜ ପଠये ବାଲି ହୋଇ ମନ ମଇଲା, ଭାରେ ତୁରତ ତଜୌ ଶୈଲା। କାରଣ ସୁଗ୍ରୀବ ବିଚାର କରୁଛନ୍ତି, ଆରେ କାରଣ ବାଳି ସୁଗ୍ରୀବଙ୍କର ଶତ୍ରୁତା ଥିଲା। ସୁଗ୍ରୀବ ଚିନ୍ତା କଲେ ଯଦି ବାଳି ସେମାନଙ୍କୁ ପଠେଇଥିବ ମୋତେ ବଧ କରିବା ପାଇଁ, ଯଦି ସେମାନଙ୍କୁ ଦୁଷ୍ଟ ବୁଦ୍ଧି ବାଳି ପଠେଇଥାଏ, ହନୁମାନଙ୍କୁ ସୁଗ୍ରୀବ କହୁଛନ୍ତି, ହେ ହନୁମାନ ମୋତେ ସେଇଠୁ ଠାରିଦେବ, ମୁଁ ସେ ସ୍ଥାନକୁ ଯଥାଶୀଘ୍ର ପରିତ୍ୟାଗ କରିବି, ମୋତେ ତୁମେ ଠାରିଦେଲେ ମୁଁ ଏ ସ୍ଥାନକୁ ଛାଡ଼ିକିରି ପଳେଇବି। ହନୁମାନ ଯେତେବେଳେ ଶୁଣିଛନ୍ତି ସୁଗ୍ରୀବଙ୍କର କଥା, ହନୁମାନ କ'ଣ କଲେ? ସେଠି ବ୍ରାହ୍ମଣ ରୂପ ଧାରଣ କଲେ। ବିପ୍ର ରୂପ ଧରି କପିତଃ ଗୟଉ, ମାନେ ଯେତେବେଳେ ଭଗବାନ ଆସୁଛନ୍ତି, ରାମ ଲକ୍ଷ୍ମଣ ବ୍ରାହ୍ମଣ ରୂପ ଧରିକିରି ସେଠିକି ଗଲେ। ପ୍ରଭୁ ତ ଅନ୍ତର୍ୟାମୀ, ପ୍ରଭୁ ସବୁ ଜାଣନ୍ତି। ମାଥ ନାଇ ପୁଛତ ସଭୟଉ, ବ୍ରାହ୍ମଣ ରୂପ ଧରିକିରି ସେମାନଙ୍କ ନିକଟକୁ ଗଲେ ହନୁମାନଜୀ ମହାରାଜ ରାମ ଲକ୍ଷ୍ମଣଙ୍କ ପାଖକୁ, ଆଉ ନତମସ୍ତକ ହେଇକିରି ପ୍ରଣାମ କଲେ। ପ୍ରଣାମ କରିକିରି ପଚାରିଲେ, କୋ ତୁମ ଶ୍ୟାମଲ ଗୌର ଶରୀରା, ହେ ଶ୍ୟାମଳ ଗୌର ଶରୀର, ଆପଣ କିଏ? ଆପଣ ବୀରଦ୍ୱୟ, ମାନେ ଆପଣ ବୀର ପରି ମନେ ହେଉଛନ୍ତି, ମହାବୀର ପରି ମନେ ହେଉଛନ୍ତି। ଜୟ ଜୟ ମହାବୀର ମହାଧୀର ଧୌର୍ଜେୟ। ଆପଣ କିଏ କହିଲେ? ଆପଣ ପରିଚୟ ଦିଅନ୍ତୁ। ଛତ୍ରୀ ରୂପ ଫିରହୁ ବନ ବୀରା, ଆପଣ କିଏ? ଶ୍ୟାମଳ ଶରୀର ଭଗବାନ ରାମଚନ୍ଦ୍ରଙ୍କର, ଗୌର ଶରୀର ଲକ୍ଷ୍ମଣଲାଲଙ୍କର ଶେଷାବତାର। ହେ ଶ୍ୟାମଳ ଗୌର ଶରୀରଧାରୀ ବୀରଦ୍ୱୟ, ଆପଣ ଦୁଇ ଜଣ କିଏ? କ୍ଷତ୍ରିୟ ବେଶରେ ବୁଲୁଛନ୍ତି, ଆପଣ କିଏ? ଆପଣ କ୍ଷତ୍ରିୟ ରୂପ ଧରିକିରି କେଉଁ ଉଦ୍ଦେଶ୍ୟରେ ଇଏ ବନରେ ବୁଲୁଛନ୍ତି? କାହିଁ ଏ ଜଙ୍ଗଲରେ ବୁଲୁଛନ୍ତି? ହେ ସ୍ୱାମୀ, ଇଏ ଯେଉଁ ଜଙ୍ଗଲ, ଇଏ ବନଭୂମି ଭାରି କଠିନ। ଆପଣମାନଙ୍କର ଚରଣ ତ ବଡ଼ କୋମଳ ମନେ ହେଉଛି, ଆପଣ ମନେ ହେଉଛନ୍ତି ରାଜପୁତ୍ର ପରି ମନେ ହେଉଛନ୍ତି ମୋର। ଆଉ ଆପଣମାନେ ଏଠାରେ କାହିଁକି ବୁଲୁଛନ୍ତି? ହନୁମାନ ପଚାରିଲେ। ଆପଣମାନଙ୍କର ସୁନ୍ଦର ଅଙ୍ଗ ତ ମନକୁ ହରଣ କରିନେଉଛି, ତଥାପି ଆପଣ ଇଏ ଦୁଃସହ ଗ୍ରୀଷ୍ମ ପବନ ସହିକିରି ବଣର ଜଙ୍ଗଲରେ କାହିଁକି ବୁଲୁଛନ୍ତି? ପଚାରିଛନ୍ତି ହନୁମାନ। ଆଉ କ'ଣ ପଚାରିଲେ? ବ୍ରାହ୍ମଣ ରୂପ ଧରିଛନ୍ତି ହନୁମାନ। ହନୁମାନ ପ୍ରଭୁଙ୍କୁ ପଚାରୁଛନ୍ତି, ଆପଣ କ'ଣ ବ୍ରହ୍ମା? ଆପଣ କ'ଣ ବିଷ୍ଣୁ? ଆପଣ କ'ଣ ମହେଶ୍ୱର? ମୃଦୁଲ ମନୋହର ସୁନ୍ଦର ଗାତା, ସହତ ଦୁସହ ବନ ଆତପ ବାତା, କି ତୁମ ତିନି ଦେବ ମହ କୌ, ନର ନାରାୟଣ କି ତୁମ ଦୌ। ଆପଣ ବ୍ରହ୍ମା ନା ବିଷ୍ଣୁ ନା ଶିବ, ଆପଣ କିଏ? ଏ ତିନି ଦେବତାଙ୍କ ଭିତରୁ ଆପଣ କିଏ? ନା ଆପଣମାନେ ହେଉଛନ୍ତି ନରନାରାୟଣ। ହନୁମାନ ଯେତେବେଳେ ପଚାରିଛନ୍ତି, ଆଉ କ'ଣ କହୁଛନ୍ତି? ଆପଣ କ'ଣ ଏଇ ଜଗତର ମୂଳ କାରଣ ଅଟନ୍ତି? ଆପଣ କ'ଣ ସକଳ ଲୋକର ସ୍ୱାମୀ ଅଟନ୍ତି ସ୍ୱୟଂ ଭଗବାନ, ଯେ କି ଲୋକମାନଙ୍କୁ ଭବସାଗରରୁ ଉଦ୍ଧାର କରିବାକୁ ବା ଇଏ ପୃଥିବୀର ଭାରକୁ ହରଣ କରିବାକୁ, ଲାଘବ କରିବାକୁ ଇଏ ମନୁଷ୍ୟ ରୂପରେ ଆପଣ ଅବତାର ଗ୍ରହଣ କରିଛନ୍ତି? ଭଗବାନ ସବୁ ଶୁଣୁଥିଲେ, ରାମ ଲକ୍ଷ୍ମଣ ଶୁଣୁଥିଲେ। ଲକ୍ଷ୍ମଣ କିଛି କହିବେନି, କାରଣ ବଡ଼ ଭାଇ ଅଛନ୍ତି। ଯେଉଁଠି ବଡ଼ମାନେ ଅଛନ୍ତି ସେଠି ସାନମାନେ ନୀରବ ରହିବା ଦରକାର। ବଡ଼ମାନେ ସେଠି ମୁହଁ ଖୋଲିବେ, ବଡ଼ମାନେ ସେଠି ଉତ୍ତର ଦେବେ। ଯଦି ବଡ଼ମାନେ ଆଜ୍ଞା ଦେଉଛନ୍ତି ତେବେ ଆମେ ସେଠି ମୁହଁ ଖୋଲିବା ଦରକାର, ସାନମାନେ ଇଏ ମର୍ଯ୍ୟାଦା ରକ୍ଷା କରିବା ଦରକାର। ଭଗବାନ ସବୁ ଶୁଣୁଛନ୍ତି, ଲକ୍ଷ୍ମଣ ସବୁ ଶୁଣୁଛନ୍ତି। ଭଗବାନ ଶେଷରେ କହିଲେ, ହନୁମାନ ଯେତେବେଳେ ଏତେ କଥା କହିଦେଲେ, ଭଗବାନ ଉତ୍ତର ଦେଉଛନ୍ତି, କୋଶଲେଶ ଦଶରଥ କେ ଯାଏ, ହମ ପିତୁ ବଚନ ମାନି ବନ ଆଏ, ନାମ ରାମ ଲକ୍ଷ୍ମଣ ଦଉ ଭାଇ, ସଙ୍ଗ ନାରୀ ସୁକୁମାରୀ ସୁହାଇ। ବ୍ରାହ୍ମଣ ରୂପ ଧରିଛନ୍ତି ହନୁମାନ। ଏପର୍ଯ୍ୟନ୍ତ ହନୁମାନ ତାଙ୍କର ପ୍ରକୃତ ରୂପ ଦେଖେଇ ନାହାନ୍ତି ପ୍ରଭୁଙ୍କୁ।
ପ୍ରକୃତ ରୂପ ନ ଦେଖେଇଲେ ମଧ୍ୟ ଯେ ହେଉଛନ୍ତି ସର୍ବାନ୍ତର୍ଯାମିନୀ, ସର୍ବାଧାର, ସର୍ବାଶରଣ୍ୟ, ସିଏ କ'ଣ ଜାଣିପାରିବେନି? ପ୍ରଭୁ ସବୁ ଜାଣିଛନ୍ତି, ଯେହେତୁ ଲୀଳାରେ ଅଛନ୍ତି। ପ୍ରଭୁ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? ହେ ବ୍ରାହ୍ମଣ ଦେବତା, ଆମେ ହେଉଛୁ କୋଶଳ ରାଜ ଦଶରଥଙ୍କର ପୁତ୍ର, ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜଙ୍କର ଆମେ ହେଉଛୁ ପୁତ୍ର। ଆମ ପିତାଙ୍କର କଥାକୁ ମାନି, ପିତୃଙ୍କର ଆଦେଶକୁ ମାନି, ଆଜ୍ଞାକୁ ମାନି ଆମେ ବଣକୁ ଆସିଛୁ, ବନବାସରେ ଆସିଛୁ ଆମେ। ଆଉ ଆମେ ହେଉଛୁ ଦୁଇ ଭାଇ। ମୋ ନାମ ହେଉଛି ରାମ, ଆଉ ମୋର ଇଏ ହେଉଛନ୍ତି ଅନୁଜ, ମୋ ସାନ ଭାଇ ହେଉଛନ୍ତି ଲକ୍ଷ୍ମଣ। ଆଉ ଆମ ସହିତ ମୋର ମାନେ ସୁନ୍ଦର ସୁକୁମାରୀ ସ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ଇଏ ଜଙ୍ଗଲରେ, ଇଏ ବନରେ ମୋ ସ୍ତ୍ରୀ ଜାନକୀଙ୍କୁ ରାକ୍ଷସଟିଏ ହରଣ କରିକିରି ନେଇଯାଇଛି। ତେଣୁ ହେ ବ୍ରାହ୍ମଣ, ହେ ବିପ୍ର, ଆମେ ତାଙ୍କୁ ଖୋଜି ଖୋଜିକିରି ବନରେ ଖୋଜୁଛୁ, ତାଙ୍କୁ ଜଙ୍ଗଲରେ ଖୋଜୁଛୁ। ଆମେ ତ ଆମ ପରିଚୟ ଇତ୍ୟାଦି କହିଦେଲୁ। ମାନେ ଭଗବାନ କହୁଛନ୍ତି ହନୁମାନଙ୍କୁ, ହେ ବ୍ରାହ୍ମଣ, ଆମେ ତ ଆମ ପରିଚୟ ଦେଲୁ, ଏଥର ତୁମେ ତୁମ ପରିଚୟ ଦିଅ। ବର୍ତ୍ତମାନ ହେ ବ୍ରାହ୍ମଣ, ଏଥର ନିଜେ ତୁମର ପରିଚୟ ଦିଅ। ଆପନ ଚରିତ କହା ହମ ଗାଇ, କହଉ ବିପ୍ର ନିଜ କଥା ବୁଝାଇ। ଏଥର ତୁମେ ତୁମ ପରିଚୟ ଦିଅ, ତୁମେ କିଏ? ହନୁମାନ ଆଉ କ'ଣ ସେଠି କହିବେ ଆଜ୍ଞା? ହନୁମାନ ତ ପ୍ରଭୁଙ୍କୁ ଜାଣିକିରି, ହନୁମାନଙ୍କର ଅନ୍ତର, ଗୋଟେ ଭକ୍ତ ଯେତେବେଳେ ଭଗବାନଙ୍କର ଦର୍ଶନ ପାଇଯାଏ, ତା ଅନ୍ତର ସେ ସ୍ଥିତି କ'ଣ ଥାଏ ଜଣେ ଭକ୍ତ ହିଁ ଅନୁଭବ କରିପାରେ। ସେ ସ୍ଥିତିକୁ, ସେ ଅବସ୍ଥାକୁ ବଚନ ଦ୍ୱାରା ବ୍ୟକ୍ତ କରିହେବ ନାହିଁ, ସେ ଅନିର୍ବଚନୀୟ ସ୍ଥିତି। ହନୁମାନ ଯେତେବେଳେ ପ୍ରଭୁଙ୍କୁ ଚିହ୍ନି ପାରିଛନ୍ତି, ପ୍ରଭୁ ପହିଚାନି ପରେଉ ଗଇ ଚରଣା, ଆଉ କ'ଣ କହିବେ ହନୁମାନ, ସିଧା ଚରଣରେ ପଡ଼ିଗଲେ, ପାଦକୁ ଜାବୁଡ଼ିକିରି ଧରିଲେ। ସୋ ସୁଖ ଉମା ଯାଇ ନାହିଁ ବରନା। ଶଙ୍କର ଭଗବାନ କହୁଛନ୍ତି ପାର୍ବତୀଙ୍କି, କାରଣ ରାମାୟଣ ଶିବ ପାର୍ବତୀଙ୍କି କହିଛନ୍ତି, ରାମଚରିତ ମାନସ। ସେଇ ଯେତେବେଳେ ଶୁଣଉଛନ୍ତି ପାର୍ବତୀଙ୍କି ରାମାୟଣ, ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ସେ ସୁଖ, ସୋ ସୁଖ ଉମା ଯାଇ ନାହିଁ ବର୍ଣ୍ଣନା। ହେ ଉମା ପାର୍ବତୀ, ସେ ସୁଖକୁ ବର୍ଣ୍ଣନା କରିହେବ ନାହିଁ। ପୁଲକିତ ତନ ମୁଖ ଆବନ ବଚନା। ଭକ୍ତିର ଚରମ ଅବସ୍ଥା ଯେଉଁ ତନ୍ମୟ ବୋଲି କୁହାଯାଏ, ତନ୍ମୟ ଅବସ୍ଥା, ସେ ତନ୍ମୟ ଅବସ୍ଥାକୁ ପ୍ରାପ୍ତ ହେଲା ପରେ ଯେତେବେଳେ ଭକ୍ତ ପ୍ରଭୁଙ୍କ ସମ୍ମୁଖକୁ ପଳେଇ ଆସେ ଆଉ ପ୍ରଭୁଙ୍କୁ ଦର୍ଶନ କରୁଥାଏ, ତନୁ ପୁଲକିତ ହେଇଯାଏ, ରୋମ ଟାଙ୍କୁରି ଯାଏ, ନୟନ ଦ୍ୱନ୍ଦ୍ୱର ଅଶ୍ରୁ ବିଗଳିତ ହେଇଯାଏ, ଆଉ ସେ ଅଶ୍ରୁ ବକ୍ଷସ୍ଥଳରେ ପଡ଼ିକିରି ବକ୍ଷସ୍ଥଳ ସିକ୍ତ ହେଇଯାଏ, ଆଉ ବଚନ ଆସେନି, ମୁଖ ସେଠି ଖୋଲେନି, ମୁଖରୁ ଶବ୍ଦ ବାହାରି ପାରେ ନାହିଁ। ସେଇ ଯେଉଁ ସ୍ଥିତି, ସେଇ ଯେଉଁ ଅବସ୍ଥା, ଦେଖତ ରୁଚିର ବେଶ କେଇ ରଚନା। ହନୁମାନ ପାଦ ତଳେ ପଡ଼ିଗଲେ, ଜାବୁଡ଼ିକିରି ଧରିଲେ। ସେ ଯେଉଁ ଅପୂର୍ବ ଆନନ୍ଦ ହେଉଛି ଅବର୍ଣ୍ଣନୀୟ। ଶରୀର ପୁଲକିତ ହେଇଗଲା, ମୁଖରୁ ବଚନ ସ୍ଫୁରିତ ହେଉନଥାଏ। ପ୍ରଭୁଙ୍କର ବେଶକୁ ସେ ଅପଲକ ନୟନରେ ଚାହିଁ ରହିଛନ୍ତି ହନୁମାନଜୀ ମହାରାଜ। ପ୍ରଭୁ, କେଉଁ କାଳରୁ ମୁଁ ଅପେକ୍ଷା କରିଥିଲି ଆପଣଙ୍କୁ। ମନେ ପଡ଼ିଗଲା ହନୁମାନଙ୍କର ସେ ଶକ୍ତି, ସେ ବଳ ଫେରିକିରି ପାଇଲେ। କାରଣ ଋଷିମାନେ ସେ କଥା କହିଥିଲେ ନା, ଅଭିଶାପ ଦେଇଥିଲେ। ତାପରେ ଧୈର୍ଯ୍ୟ ଧରିକିରି ସ୍ତୁତି କଲେ ଆଗ ଭଗବାନଙ୍କର। କହିଲେ ପ୍ରଭୁ, ପୁଣି ସ୍ତୁତି କିପରି ହନୁମାନ କରୁଛନ୍ତି? କାନ୍ଦି କାନ୍ଦିକିରି ସ୍ତୁତି କରୁଛନ୍ତି। କହୁଛନ୍ତି, ପ୍ରଭୁ, ମୁଁ ସିନା ପଚାରିବି, ମୋର ନ୍ୟାୟ ମେ ପୁଛା ସ୍ୱାଇଁ, ମୋର ନ୍ୟାୟ ମେ ପୁଛା ସାଇଁ, ତୁମ ପୁଛଉ କସ ନରକି ନାଇଁ। ପ୍ରଭୁ, ସିନା ମୁଁ ପଚାରିଲି, ମୁଁ ବାନରଟିଏ, ମୁଁ ଆପଣଙ୍କୁ ପଚାରିଲି ପ୍ରଭୁ। ନିଜ ପ୍ରଭୁଙ୍କୁ ଯେତେବେଳେ ଚିହ୍ନି ପାରିଲେ ହନୁମାନ, ଆନନ୍ଦ ଲାଗୁଥାଏ ହନୁମାନଙ୍କୁ। ଆଉ ହନୁମାନ କହିଲେ, ହେ ସ୍ୱାମୀ, ମୁଁ ଆପଣଙ୍କୁ ପଚାରିଲି, ତାହା ପଚାରିବାଟା ହେଉଛି ମୋ ପକ୍ଷରେ ସ୍ୱାଭାବିକ, ମୋ ପକ୍ଷରେ ନ୍ୟାୟ। କିନ୍ତୁ ଅନେକ ବର୍ଷ ପରେ ଆପଣଙ୍କୁ ଦେଖିଲି, ତାହା ମଧ୍ୟ ତପସ୍ୱୀ ବେଶରେ, ତେଣୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି, ସେମାନେ ଚିହ୍ନି ପାରିଲିନି ମଣିମା। କିନ୍ତୁ ଆପଣ କିପରି ମନୁଷ୍ୟଙ୍କ ପରି ପଚାରୁଛନ୍ତି? ଆପଣ ମୋତେ ପଚାରୁଛନ୍ତି ତୁମେ କିଏ ବୋଲି? ହେ ମହାପ୍ରଭୁ, ତବ ମାୟାବଶ ଫିରଉଁ ଭୁଲାନା, ତାତେ ମେ ନାହିଁ ପ୍ରଭୁ ପହିଚାନା। ମୁଁ ତ ଆପଣଙ୍କର ମାୟାର ପ୍ରଭାବରେ ଘୁରୁଛି ପ୍ରଭୁ, ମୁଁ ଘୁରି ବୁଲୁଛି ମଣିମା, ଆଉ ସେଇ ମାୟା ପ୍ରଭାବରେ ଆପଣଙ୍କର ମୁଁ ମୋ ନିଜକୁ ବି ପ୍ରଭୁ ଚିହ୍ନି ପାରିଲି ନାହିଁ।
ଏକୁ ମେ ମନ୍ଦ ମୋହବଶ କୁଟିଳ ହୃଦୟ ଅଜ୍ଞାନ, ପୁନି ପ୍ରଭୁ ମୋହି ବିସାରେଉ ଦୀନବନ୍ଧୁ ଭଗବାନ। ପ୍ରଭୁ, ମୁଁ ତ ସ୍ୱଭାବତଃ ମନ୍ଦ, ଦ୍ୱିତୀୟରେ ପ୍ରଭୁ ମୋହର ବଶବର୍ତ୍ତୀ, ଏବଂ ତୃତୀୟରେ ମୁଁ ମୋହବଶବର୍ତ୍ତୀ, ଏବଂ ପ୍ରଭୁ ତୃତୀୟରେ କ'ଣ ନା ମୁଁ କୁଟିଳ ହୃଦୟ, କୁଟିଳ ହୃଦୟ ଅଜ୍ଞାନ। ତା ବୋଲି ହେ ଦୀନବନ୍ଧୁ ଭଗବାନ, ଆପଣ ମଧ୍ୟ ମୋତେ ଭୁଲିଗଲେ ମଣିମା। ମୁଁ ପଚାରିଲି ପ୍ରଭୁ ଆପଣ କିଏ? ଆପଣ ତ ଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ମୁଁ କିଏ? ହନୁମାନ ସେଠି ଏ କଥା କହୁଛନ୍ତି। ହେ ମହାପ୍ରଭୁ, ଆଉ କ'ଣ ହନୁମାନ କହିଲେ? କହିଲେ ହେ ନାଥ, ମୋ ଠାରେ ବହୁତ ଅବଗୁଣ ଅଛି ପ୍ରଭୁ, ତଥାପି ସ୍ୱାମୀଙ୍କ ମନରୁ ସେବକ କଦାପି ଇଏ ବିସ୍ତୃତ ନ ହଉ, ଆପଣ ତାକୁ ଭୁଲି ନ ଯାଆନ୍ତୁ ପ୍ରଭୁ। ପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତ ଆସିଛନ୍ତି। ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଆଉ ପ୍ରଭୁଙ୍କୁ କ'ଣ କହିବା ଦରକାର? ହେ ମହାପ୍ରଭୁ, ମୁଁ ଆପଣଙ୍କୁ କେତେବେଳେ ଭୁଲି ନଯାଏ, ଯେକୌଣସି ଅବସ୍ଥା ଆସୁ, ଯେକୌଣସି ପରିସ୍ଥିତି ଆସୁ, ଯେକୌଣସି ସମୟ ଆସୁ, ଯେକୌଣସି ମୁହୂର୍ତ୍ତ ଆସୁ ନା କାହିଁକି, ପ୍ରଭୁ ଆପଣଙ୍କୁ କେତେବେଳେ ଭୁଲି ନଯାଏ। ସବୁବେଳେ ଆପଣ ମୋ ମନ ଭିତରେ ଥାଆନ୍ତୁ, ଆପଣ ମୋର, ମୁଁ ଆପଣଙ୍କର। ଏହି ଭାବରେ ଭକ୍ତ ଦୁଇ ହାତକୁ ତୋଳି ଦେଉଛନ୍ତି ଉପରକୁ, ମୁଖରୁ ବାହାରି ଆସୁଛି ଜୟ ଜଗନ୍ନାଥ। ବଡ଼ଦାଣ୍ଡ ଆଜି ଚଳଚଞ୍ଚଳ, ଦେଖୁନାହାନ୍ତି ଭକ୍ତ ଯାଉଛନ୍ତି, ଭକ୍ତ ଆସୁଛନ୍ତି ଦର୍ଶନ ପାଇଁ। କେହି କେହି ଭକ୍ତ ପ୍ରବେଶ କରୁଛନ୍ତି, କେହି କେହି ପ୍ରସ୍ଥାନ କରୁଛନ୍ତି। ଚଳଚଞ୍ଚଳ ଇଏ ପ୍ରାତଃ କାଳରୁ ଦ୍ୱାରଫିଟା ଠାରୁ ଲାଗିଛି ଦର୍ଶନ, ପହଡ଼ ପର୍ଯ୍ୟନ୍ତ ଚାଲିବ। କେତେ ଭକ୍ତ ଆସିବେ, ଦର୍ଶନ କରିବେ ନୀଳକନ୍ଦରବାସୀ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଆଜି ସେଇ କଥା ହନୁମାନ କହୁଛନ୍ତି, ହେ ମହାପ୍ରଭୁ, ଆପଣ କେମିତି ମୋତେ ଭୁଲିଗଲେ ମହାପ୍ରଭୁ? ଆପଣ ମୋତେ ଭୁଲି ଯାଆନ୍ତୁ ନାହିଁ ମହାପ୍ରଭୁ। ହେ ନାଥ, ଜୀବ ଆପଣଙ୍କ ମାୟାରେ ମୋହିତ। ଆମେ ସବୁ କ'ଣ ନା ପ୍ରଭୁଙ୍କର ମାୟାରେ ମୋହିତ ହେଇଯାଇଛେ। ଜୀବ ଆପଣଙ୍କ ମାୟାରେ ମୋହିତ, ଆଉ ଆପଣଙ୍କର କୃପା ବଳରେ ନିସ୍ତାର ପାଇପାରିବ। ପ୍ରଭୁଙ୍କର କୃପା ବଳରେ ଆମେ ମାୟାକୁ କାଟିକିରି ତାଙ୍କୁ ପାଇପାରିବା, ଭବସାଗରରୁ ପାର ହେଇପାରିବା। ତଥାପି ହନୁମାନ କହୁଛନ୍ତି, ହେ ରଘୁନାଥ, ଆପଣଙ୍କ ନାମରେ ଦ୍ୱାହି ଦେଇ କହୁଛି, ମୁଁ ଭଜନ ସାଧନ କିଛି ଜାଣେ ନାହିଁ ପ୍ରଭୁ। ହନୁମାନ ଏ କଥା କହୁଛନ୍ତି। ହନୁମାନଙ୍କ ପରି ପରମ ଭକ୍ତ ଯିଏ ନିତ୍ୟ ରାମ ରାମ, ଅହର୍ନିଶି ରାମ ରାମ, ମୁହୁର୍ମୁହୁ ରାମ ରାମ ଜପ କରନ୍ତି, ସିଏ କହୁଛନ୍ତି, ହେ ରଘୁନାଥ, ତା ପରମେ ରଘୁବୀର ଦୋହାଇ, ଜାନହୁ ନାହିଁ କଛୁ ଭଜନ ଉପାଇ, ସେବକ ସୁତ ପତି ମାତୁ ଭରୋସେ, ରହଇ ଅଶୋଚ ବନଇ ପ୍ରଭୁ ପୋଷେ। ମୁଁ ଭଜନ ସାଧନ କିଛି ଜାଣେ ନାହିଁ, କେବଳ ପ୍ରଭୁଙ୍କୁ ଭରସା କରିକିରି ସେବକ ନିଶ୍ଚିନ୍ତ ହେଇକିରି ରହେ। ସେବକ କ'ଣ ଚିନ୍ତା କରେ ଯେ ମୋର ପ୍ରଭୁ ଅଛନ୍ତି। ସେବକ ଗୋଟିଏ ଭରସା। ଦେଖନ୍ତୁ ମାଲିକାଣୀଙ୍କର ଦର୍ଶନ ହେଲାଣି। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି, ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ବାପା ମାଙ୍କର ଦର୍ଶନ କରୁଛେ। ସୁନ୍ଦର ଭାବରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଏହା ସହିତ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛେ। ତ ହନୁମାନଜୀ ଯେତେବେଳେ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ସେବକ କ'ଣ ନା ସେବକ କେବଳ ପ୍ରଭୁଙ୍କୁ ଭରସା କରିକିରି ନିଶ୍ଚିତ ହେଇକିରି ରହେ ଯେ ମୋର ପ୍ରଭୁ ଅଛନ୍ତି। ମାତାଙ୍କୁ ଭରସା କରିକିରି ପୁତ୍ର ନିଶ୍ଚିତ ହେଇକିରି ରହେ। ବାପା ମାଙ୍କ ଉପରେ ଭରସା କରିକିରି ପିଲା ରହିଥାଏ ନା। ଆଉ ବାପା ମା ମୋ କଥା ବୁଝିବେ, ମୋତେ ଖାଇବାକୁ ଦେବେ, ପିନ୍ଧିବାକୁ ଦେବେ, ମୋର ସମସ୍ତ କଥା ବୁଝିବେ, ଲାଳନ କରିବେ, ପାଳନ କରିବେ। ସେହିପରି ସେବକ ନିଜ ପ୍ରଭୁଙ୍କ ଉପରେ ଭରସା କରିକିରି ଥାଏ, ମୋର ପ୍ରଭୁ ଅଛନ୍ତି, ଆଜି ନହେଲେ କାଲି ମୋ କଥା ପ୍ରଭୁ ବୁଝିବେ।
ତେଣୁ ସେବକର ପାଳନ ପୋଷଣ ପ୍ରଭୁଙ୍କୁ ହିଁ କରିବାକୁ ପଡ଼େ। ହନୁମାନ ଏ କଥା କହୁଛନ୍ତି ମହାପ୍ରଭୁଙ୍କୁ। ଏପରି କହିକିରି ହନୁମାନ ଆକୁଳ ହୋଇକରି ପ୍ରଭୁଙ୍କ ଚରଣରେ ଗଡ଼ି ପଡ଼ିଲେ, ଲୋଟି ପଡ଼ିଲେ। ଏଥର ସେ ନିଜର ପ୍ରକୃତ ରୂପ ପ୍ରକାଶ କଲେ ହନୁମାନ। ଆଉ ହନୁମାନଙ୍କ ହୃଦୟରେ ପ୍ରେମ ଭରିଗଲା, କାରଣ ପ୍ରଭୁଙ୍କୁ ପାଇଯାଇଛନ୍ତି। ଆଉ ଭଗବାନ ତାଙ୍କୁ ଯେତେବେଳେ ଉଠେଇ ଦେଇଛନ୍ତି, ଉଠେଇକିରି କ'ଣ କଲେ ପ୍ରଭୁ? ଭଗବାନ ରଘୁନାଥ ରାମଚନ୍ଦ୍ର ସରକାର ରାମଚନ୍ଦ୍ର କ'ଣ କଲେ? ହନୁମାନଙ୍କୁ ଉଠେଇ ଦେଲେ। ପାଦ ତଳେ ଯେତେବେଳେ ହନୁମାନ ପଡ଼ିଛନ୍ତି, ହନୁମାନଙ୍କୁ ହାତରେ ଉଠେଇ ଦେଲେ। ଆଉ ହାତରେ ଉଠେଇକିରି ତବ ରଘୁପତି ଉଠାଇ କର ଲାବା, ନିଜ ଲୋଚନ ଜଲ ସିଞ୍ଚି ଜୁଡ଼ାବା। ଭକ୍ତ ଭଗବାନଙ୍କର ମିଳନ କେମିତି ଦେଖନ୍ତୁ। ରଘୁନାଥ ସରକାର ଉଠେଇ ଦେଇକିରି ହୃଦୟରେ ଲଗେଇଦେଲେ, ଗଳାରେ ଲଗେଇକିରି ଆଲିଙ୍ଗନ କରିଦେଲେ ହନୁମାନଙ୍କୁ, ଆଉ ନିଜର ନେତ୍ର ନୀରରେ ସିକ୍ତ କରିକିରି ତାଙ୍କୁ ଆନନ୍ଦ ପ୍ରଦାନ କଲେ। ଭକ୍ତ କ'ଣ କେବଳ ଭଗବାନଙ୍କ ପାଇଁ କାନ୍ଦେ? କେବଳ ଭକ୍ତ କାନ୍ଦେନି, ଭଗବାନ ମଧ୍ୟ କାନ୍ଦି ପକାନ୍ତି। ଭକ୍ତ ଭାବେ କେବଳ ମୁଁ ବୋଧେ କାନ୍ଦୁଛି ପ୍ରଭୁଙ୍କ ପାଇଁ, ମୋ ଆଖିରୁ ବୋଧେ ଲୁହ ବହୁଛି, ନା, ଭଗବାନ ମଧ୍ୟ କାନ୍ଦି ପକାନ୍ତି। ଭକ୍ତ ପାଇଁ ଭଗବାନ ମଧ୍ୟ କାନ୍ଦି ପକାନ୍ତି। ଜଗତ ଭିତରେ ଯେତେକ ଠାକୁର, ମାନେ ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଭଗବାନ ତାଙ୍କର ନୟନ ଦ୍ୱନ୍ଦ୍ୱରୁ ଯେତେବେଳେ ନେତ୍ର ନୀରରେ ସିକ୍ତ କରିକିରି ତାଙ୍କୁ ଆନନ୍ଦ ପ୍ରଦାନ କଲେ। ଆଉ ତାପରେ ଭଗବାନ କ'ଣ କହୁଛନ୍ତି ହନୁମାନଙ୍କୁ? ହେ କପି, ମନ ଉଣା କାହିଁ କରୁଛ? ମନ ଉଣା କର ନାହିଁ। ମାନେ ଭଗବାନ ଏଠି କ'ଣ କହୁଛନ୍ତି ହନୁମାନଙ୍କୁ? ହେ ହନୁମାନ, ଲକ୍ଷ୍ମଣଙ୍କ ଠାରୁ ତୁମେ ମୋର ଦୁଇ ଗୁଣ ପ୍ରିୟ। ମାନେ ଲକ୍ଷ୍ମଣ ସେଠି ଛିଡ଼ା ହେଇଛନ୍ତି, ଭଗବାନ ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ଲକ୍ଷ୍ମଣଙ୍କ ଠାରୁ ମଧ୍ୟ ତୁମେ ଆହୁରି ମାନେ ଦୁଇ ଗୁଣ ମୋର ପ୍ରିୟ। ମାନେ ଲକ୍ଷ୍ମଣ ହେଉଛନ୍ତି ପ୍ରଭୁଙ୍କର ଜୀବନ। ଲକ୍ଷ୍ମଣଙ୍କ ଶେଷାବତାର, ତାଙ୍କ ବିନା କୌଣସି ଲୀଳା କରିବେ ନାହିଁ ପ୍ରଭୁ। ଯୁଗେ ଯୁଗେ ରହିବେ ମହାପ୍ରଭୁଙ୍କ ସହିତ। ଆଉ କଳି ଯୁଗରେ ମଧ୍ୟ ବିରାଜମାନ କରିଛନ୍ତି ବଡ଼ ଠାକୁର ହେଇକିରି। କହିଲେ ପ୍ରଭୁ ମୁଁ ଏଥରକ ବଡ଼ ଭାଇ ହେବି। ନା ହଉ ଠିକ୍ ଅଛି, ବଡ଼ ଭାଇ ହେଇଛନ୍ତି। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ ବିରାଜମାନ କରିଛନ୍ତି। ତେଣୁ ହନୁମାନଙ୍କୁ ସେଇ କଥା କହୁଛନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଲକ୍ଷ୍ମଣଙ୍କ ଠାରୁ ତୁମେ ମଧ୍ୟ ଦୁଇ ଗୁଣ ମୋର ପ୍ରିୟ। ଆଉ ଭଗବାନ କ'ଣ କହୁଛନ୍ତି ନା, ସମସ୍ତେ ମୋତେ ସମଦର୍ଶୀ ବୋଲି କହନ୍ତି। ମାନେ ଭଗବାନଙ୍କ ପାଇଁ କେହି ପ୍ରିୟ ନୁହେଁ କି କେହି ଅପ୍ରିୟ ନୁହେଁ। କିନ୍ତୁ ଭଗବାନ କ'ଣ କହୁଛନ୍ତି? ଭଗବାନ କହୁଛନ୍ତି କିନ୍ତୁ ସେବକ ଅନନ୍ୟ ଗତି ହୋଇଥିବାରୁ ମୋର ପ୍ରିୟ, ସେବକ ମୋର ସବୁବେଳେ ପ୍ରିୟ। ମହାପ୍ରଭୁଙ୍କର ସେବକ ହେଉଛନ୍ତି ମହାପ୍ରଭୁଙ୍କର ସବୁବେଳେ ପ୍ରିୟ। ଯିଏ ତାଙ୍କୁ ନିଦରୁ ଉଠାଉଛନ୍ତି, ଯିଏ ତାଙ୍କୁ ସ୍ନାନ କରେଇ ଦେଉଛନ୍ତି, ଲୁଗା ପିନ୍ଧେଇ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ମହାପ୍ରଭୁଙ୍କର ସେବକ ହେଉଛନ୍ତି ସବୁଠାରୁ ଅଧିକ ପ୍ରିୟ। ସମଦର୍ଶୀ ମୋହି କହ ସବ କୋ, ସେବକ ପ୍ରିୟ ଅନନ୍ୟ ଗତି ସୋ। ମାନେ ଭଗବାନ କହୁଛନ୍ତି ସେବକ ମୋର ଯେତିକି ପ୍ରିୟ, ଆଉ କିଏ ହବ ସେବକଙ୍କ ଠାରୁ ମୋର ଅଧିକ ପ୍ରିୟ? କାରଣ ସେବକ ମୋତେ ଛାଡ଼ିକିରି ଅନ୍ୟ କାହାର ଆଶ୍ରୟ ନିଏ ନାହିଁ। ମହାପ୍ରଭୁଙ୍କର ସେବକ ଆଉ କାହାର ଆଶ୍ରୟ ନିଅନ୍ତି ନାହିଁ। କାହିଁକି ନା ଆମର ମହାପ୍ରଭୁ ଅଛନ୍ତି। ଭଗବାନ କହୁଛନ୍ତି ସୋ ଅନନ୍ୟ ଯାକେ ଅସି ମତି ନ ଟରଇ ହନୁମନ୍ତ। ହେ ହନୁମାନ, ମୁଁ ସେବକ ଏବଂ ଇଏ ଯେଉଁ ଚରାଚର ଜଗତ ତୁମେ ଦେଖୁଛ, ମୁଁ ସେବକ ଆଉ ଏ ଜଗତ ମୋର ପ୍ରଭୁ ଭଗବାନଙ୍କର ରୂପ। ଏଇ ଭାବନାରେ ସେ ଅଟଳ ରହନ୍ତି। ଆଉ ସେଇ ଭକ୍ତ ହେଉଛି ଅନନ୍ୟ ଭକ୍ତ। ମେ ସେବକ ସଚରାଚର ରୂପ ସ୍ୱାମୀ ଭଗବନ୍ତ। ଦେଖି ପବନ ସୁତ ପତି ଅନୁକୂଲା। ଏ ଯେଉଁ ନୀଳଚକ୍ର ଉପରେ ପତିତ ପାବନ ନେତ ଦେଖୁଛନ୍ତି, ଏ ଧ୍ୱଜାରେ ମଧ୍ୟ ହନୁମାନ ରହନ୍ତି। ତାଙ୍କୁ କପିଧ୍ୱଜ ହନୁମାନ ବୋଲି କୁହାଯାଏ। ଅର୍ଜୁନ ଯେଉଁ ରଥରେ ଯୁଦ୍ଧ କରୁଥିଲେ ମହାଭାରତ ସମୟରେ, ଭଗବାନ ସାରଥୀ ହେଇଥିଲେ। ସାରଥୀ ହୋଇ ପାର୍ଥ ରଥେ ଶ୍ୟାମ, ଭାରତ ଯୁଦ୍ଧେ ଭରତି ଆଡ଼ି ମହେ, ସାର ଘଣ୍ଟା ଘୋଡ଼ାଇଣ ହେ। ସେ ରଥରେ ମଧ୍ୟ ହନୁମାନ ଅଛନ୍ତି। କୋଉଠି? ଧ୍ୱଜାରେ, କପିଧ୍ୱଜ ହନୁମାନ। ତେଣୁ ଘରେ ଯେତେବେଳେ କିଛି ଉତ୍ପାତ ହେଉଥିବ, ଆପଣ ଅନୁଭବ କରୁଛନ୍ତି ଘରେ ଗୋଟେ କ'ଣ କିଛି ଉତ୍ପାତ ହେଉଛି, ଘରେ ସ୍ଥିତି ଠିକ୍ ରହୁନି, କିଛି ତ ଗୋଟେ ଭୁଲ ଭାଲ ରହୁଛି ଘରେ, ଆପଣଙ୍କୁ କେମିତି ଲାଗୁଛି, କିଛି ଅଦୃଶ୍ୟ ଶକ୍ତି, କିଛି ଅଶରୀରୀ ଶକ୍ତି ଘରେ ଉତ୍ପାତ କରୁଛନ୍ତି, ସେ ସମୟରେ କ'ଣ କରିବେ? ହନୁମାନ ସେ ଧ୍ୱଜାରେ ହନୁମାନ ଥିବେ, ସେ ବାନାଟିଏ ସେ ଧ୍ୱଜାଟିଏ ନେଇକରି ଘରେ ବାନ୍ଧିଦେବେ, ଦେଖିବେ ସେ ଉତ୍ପାତ ବନ୍ଦ ହେଇଯିବ। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ହନୁମାନଙ୍କ ଉପାସନାର ଇଏ ଫଳ। ହନୁମାନଙ୍କ ଉପାସନାର ଫଳ କଥା କ'ଣ କହିବା? ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଗୋଟିଏ ଧାଡ଼ିରେ କହିଦେଲେ, କହିଲେ ସବ ସୁଖ ଲହେ ତୁମ୍ହାରୀ ଶରଣା, ତୁମ ରକ୍ଷକ କାହୁଁ କୋ ଡରନା। ସବୁ ସୁଖ, ସବୁ ସୁଖ ହନୁମାନଙ୍କ ଚରଣରେ। ମାନେ ଯୋଉଟା ଆମର ଭାଗ୍ୟରେ ନାହିଁ, ହନୁମାନଙ୍କ ଉପାସନାରେ ମଧ୍ୟ ତାହା ଆମକୁ ମିଳିଯିବ। ହନୁମାନଙ୍କ ଉପାସନା ଦ୍ୱାରା, ଆଞ୍ଜନେୟ ସ୍ୱାମୀଙ୍କର ଉପାସନା କରିବା ଦ୍ୱାରା। ତେଣୁ ହନୁମାନ ଯେତେବେଳେ ଦେଖିଛନ୍ତି ପ୍ରଭୁ ଆନନ୍ଦିତ ହେଇଗଲେ। ହନୁମାନଙ୍କ ହୃଦୟରେ ମଧ୍ୟ ଆନନ୍ଦ ଖେଳିଗଲା, କାରଣ ସେବକ ଚାହେଁ ମୋ ପ୍ରଭୁ ସବୁବେଳେ ଖୁସି ହେଇକରି ରୁହନ୍ତୁ ମୋ ଉପରେ। ହନୁମାନଙ୍କର ସକଳ ଦୁଃଖ ଦୂର ହେଇଗଲା। ହନୁମାନଙ୍କର ଦୁଃଖ କ'ଣ ଥିଲା? ପ୍ରଭୁଙ୍କୁ ଖୋଜୁଥିଲେ ହନୁମାନ, କେତେବେଳେ ଭେଟ ହବ ମୋର, କେତେବେଳେ ମୋର ଭେଟ ହବ ପ୍ରଭୁଙ୍କ ସହିତ, କେତେବେଳେ ମୋର ଭେଟ ହବ। ହେ ନାଥ, ହନୁମାନ କହୁଛନ୍ତି, ହେ ନାଥ, ଇଏ ପର୍ବତରେ ବାନରରାଜ ସୁଗ୍ରୀବ ରହୁଛନ୍ତି, ସେ ଆପଣଙ୍କର ମଧ୍ୟ ଦାସ, ତେଣୁ ଆପଣ ଆସନ୍ତୁ, ଆପଣ ଆସନ୍ତୁ ପ୍ରଭୁ, ଆପଣ ଆସନ୍ତୁ। ତେଣୁ ଇଏ ଯେଉଁ ଭାବ, ତାପରେ ଯେତେବେଳେ ସୁଗ୍ରୀବଙ୍କ ପାଖକୁ ଯାଇଛନ୍ତି, ସେଠି ସୁଗ୍ରୀବଙ୍କ ସହିତ ମିତ୍ରତା ହେଇଛି। ମିତ୍ରତା ହେବା ପରେ ପ୍ରଭୁଙ୍କ ସହିତ, ସୁଗ୍ରୀବଙ୍କ ସହିତ ଯେତେବେଳେ ମିତ୍ରତା ହେଇଛି, ସେ ସମୟରେ ମା ଜାନକୀଙ୍କୁ ଖୋଜିବା ପାଇଁ ବ୍ୟବସ୍ଥା କରିଛନ୍ତି ସୁଗ୍ରୀବ। ବାଳି ସୁଗ୍ରୀବ ଯୁଦ୍ଧ ହେଇଛି, ବାଳି ନିହତ ହେଇଛନ୍ତି, ସେ ଯୁଦ୍ଧରେ ବାଳି ବଧ ହେଇଛନ୍ତି। ସେ ପ୍ରସଙ୍ଗ ପରେ ଯେତେବେଳେ ସୀତାଙ୍କୁ ଠାବ କରିବା ପାଇଁ ଯାଇଛନ୍ତି ହନୁମାନ, ଭଗବାନ କ'ଣ ଦେଇଥିଲେ ହନୁମାନଙ୍କୁ? ରାମଚନ୍ଦ୍ର ମୁଦ୍ରିକାଟି ଦେଇଥିଲେ। ନିଜ ହସ୍ତର ରତ୍ନ ମୁଦ୍ରିକାଟି କାଢ଼ି ହନୁମାନଙ୍କ ହାତରେ ଦେଇଥିଲେ। ଆଉ ହନୁମାନ ତାକୁ କେମିତି ନେଇକରି ଯାଇଥିଲେ ନା ମୁଖ ଭିତରେ, ପାଟିରେ ନେଇକରି ଯାଇଥିଲେ ହନୁମାନ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଘି ଗଏ ଅଚରଜ ନାହିଁ। ତେଣୁ ଯେତେବେଳେ ହନୁମାନ ଯାଇକରି ମାଙ୍କର ଭେଟ ହେଇକରି ମାଙ୍କ ସହିତ ପ୍ରଭୁଙ୍କର କାର୍ଯ୍ୟ କରିକିରି ଆସିଛନ୍ତି, ସେ ସମୟରେ କ'ଣ ହେଇଛି ନା ଭଗବାନ କହୁଛନ୍ତି, ହେ ହନୁମାନ, ସୁନୁ କପିତୋ ହି ସମାନ ଉପକାରୀ, ନହିଁ କଉ ସୁର ନର ମୁନି ତନୁଧାରୀ। ତେଣୁ ପବନ କୁମାର ହନୁମାନଜୀଙ୍କର ପରାକ୍ରମର ବଳର କଥା କିଏ ବା କହିପାରିବ? ତେଣୁ କେହି କହିପାରିବେ ନାହିଁ। ଯେତେବେଳେ ସମସ୍ତେ ଛିଡ଼ା ହେଇଛନ୍ତି, ବାନରାଜ ସୁଗ୍ରୀବ ଅଛନ୍ତି, ଅଙ୍ଗଦାଦି ସମସ୍ତ କପିମାନେ ଅଛନ୍ତି, ବିଭୀଷଣ ଆସିଲେ ଶରଣକୁ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ସେବକ ବତ୍ସଳ। ଭଗବାନ ସମସ୍ତଙ୍କ ଅନ୍ତର ଭିତରେ ଅଛନ୍ତି, ସବୁ ଜାଣନ୍ତି ମହାପ୍ରଭୁ। କାହାର କି ଭାବ ମହାପ୍ରଭୁ ସବୁ ଜାଣନ୍ତି। ସୁନ୍ଦର ଭାବରେ ଯେତେବେଳେ ହନୁମାନଜୀ ମହାରାଜ ଲଙ୍କାକୁ ଯାଇଛନ୍ତି, ସେ ଲଙ୍କାକୁ ଯିବା ବାଟରେ, ଲଙ୍କାକୁ ଯିବାର ମାର୍ଗରେ ଅନେକ ବାଧା ଆସିଛି। ସେ ବାଧାକୁ ମଧ୍ୟ ହନୁମାନଜୀ ମହାରାଜ କ'ଣ କରିଛନ୍ତି ନା ପ୍ରଭୁଙ୍କର ପ୍ରତାପରେ, ପ୍ରଭୁଙ୍କର ପ୍ରତାପରେ ସେ ବାଧାକୁ ମଧ୍ୟ ନିପାତ କରିଛନ୍ତି, ପାର ହେଇକରି ଯାଇଛନ୍ତି। ସେ ପରୀକ୍ଷାରେ ମଧ୍ୟ ସଫଳ ହେଇଛନ୍ତି ହନୁମାନ। ମାଙ୍କୁ ଯେତେବେଳେ ଯାଇକରି ଭେଟ ହେଇଛନ୍ତି ସୀତାଙ୍କୁ, ମା ସୀତା ପଚାରିଲେ, କହିଲେ ହେ ମା ସୀତା କହୁଛନ୍ତି ହନୁମାନଙ୍କୁ, ହେ ହନୁମାନ, କାରଣ ସୀତା ମଧ୍ୟ ଅତ୍ୟନ୍ତ ଦୁଃଖରେ ଥିଲେ। ଯେତେବେଳେ ହନୁମାନ ପହଞ୍ଚି ଯାଇଛନ୍ତି ଆଉ ରାମ ରାମ ଉଚ୍ଚାରଣ କରିଦେଇଛନ୍ତି, ରାମ ରାମ ତେଇ ସୁମିରନ କିହ୍ନା ହୃଦୟ ବିଭୀଷଣ ମାନେ ବିଭୀଷଣଙ୍କ ସହିତ ଭେଟ ହେଇଛି। ପରେ ପରେ ଯେତେବେଳେ ଶ୍ରବଣାମୃତ ଯେଇ କଥା ସୁହାଇ କହିସୋ ପ୍ରଗଟ ହୋତି କି ନ ଭାଇ, ମାନେ ମା ଜାନକୀ କହୁଛନ୍ତି ହନୁମାନଙ୍କୁ, ମୋର କାନ ପାଇଁ ଯେଉଁ ଅମୃତମୟ କଥା ତୁମେ ଶୁଣେଇଲ ହେ ହନୁମାନ, ହେ ଭାଇ ହନୁମାନ, ମାନେ ମା ସୀତା ସେଠି ହନୁମାନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ମତେ ହେ ହନୁମାନ ତୁମେ କିଏ? ତେଣୁ ହନୁମାନ ନିକଟକୁ ଚାଲିଗଲେ ମା ସୀତାଙ୍କର। କିନ୍ତୁ ସୀତା ଦେଖିକିରି ହନୁମାନଙ୍କୁ ମୁହଁ ବୁଲେଇ ଦେଇଛନ୍ତି, ଡରି ଯାଇଛନ୍ତି। କାରଣ ମା ସୀତା ମାଙ୍କଡ଼ର ଚିତ୍ରକୁ ଦେଖିଲେ ଡରିଯାଆନ୍ତି। ଚିତ୍ର ଲିଖିତ କପି ଦେଖି ଡେରାଇ। ଆଉ ଯେତେବେଳେ ସତସତିକା ବାନରଟିଏ ଦେଖିଲେ, ମା ଜାନକୀ ମୁହଁ ବୁଲେଇ ଦେଲେ, ଭୟ କରିଦେଲେ। ମା ଚିନ୍ତା କଲେ ବୋଧେ ରାବଣ ପଠେଇଛି ଦୁଷ୍ଟ ଦାନବକୁ ପରି ପୁଣି। ତେଣୁ ହନୁମାନଜୀ ସେଠି ଭଗବାନଙ୍କର ରାଣ ପକେଇଛନ୍ତି, ଭଗବାନଙ୍କର ଗୋଟିଏ ଗୁପ୍ତ ନାମ କହିଛନ୍ତି। କ'ଣ? କରୁଣା ନିଧାନ ନାମ, କରୁଣା ନିଧାନ। ତାପରେ ମା ସୀତା ବିଶ୍ୱାସ କରିଛନ୍ତି। ତେଣୁ ହନୁମାନଜୀ ମହାରାଜଜୀଙ୍କର ଉପାସନା କରିବା ଦ୍ୱାରା ରୋଗ ନାଶ ହେଇଥାଏ। ନାଶଇ ରୋଗ ହରେଇ ସବ ପୀରା। ଯେତେ ଭୟଙ୍କର ରୋଗ ହେଇଥାଉ ମୋର ବାପା ମା ଭାଇ ଭଉଣୀମାନେ, ଯଦି ହନୁମାନଙ୍କର ଉପାସନା ଆମେ କରୁଛେ, ଯଦି ହନୁମାନଙ୍କର ଆମେ ଉପାସନା କରୁଛେ, ଯେତେ ଭୟଙ୍କର ରୋଗ ହୋଇଥାଉ। କାରଣ ଗୋସ୍ୱାମୀ ତୁଳସୀ ଦାସ ମହାରାଜଜୀଙ୍କୁ ବାହୁରେ, ତାଙ୍କର ବାହୁରେ ଏକ ଭୟଙ୍କର ରୋଗ ହୋଇଥିଲା। ଯେତେବେଳେ ସେ ହନୁମାନ ବାହୁକ ରଚନା କରିଛନ୍ତି, ସେ ରୋଗରୁ ସେ ମୁକ୍ତି ଲାଭ କରିଛନ୍ତି। ରୋଗରୁ ମୁକ୍ତି ମିଳିଥାଏ ହନୁମାନଙ୍କର ଉପାସନା କରିବା ଦ୍ୱାରା, ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ ହନୁମାନଙ୍କର ଉପାସନା କରିବା ଦ୍ୱାରା, ଶାନ୍ତି ପ୍ରାପ୍ତ ହୋଇଥାଏ ହନୁମାନଙ୍କର ଉପାସନା କରିବା ଦ୍ୱାରା। ଶାନ୍ତମ ଶାଶ୍ୱତମ ପ୍ରମେୟ ମନଘମ ନିର୍ବାଣ ଶାନ୍ତିପ୍ରଦମ। ଏଠି ମଧ୍ୟ ଆମେ ଦେଖୁଛେ ରାମ ଦୟା ପରିଷଦ, ରାମ ଦୟା ପରିଷଦର ସୁନ୍ଦର ଦର୍ଶନ କରୁଛେ। ଭଗବାନ ରାମ ସୀତା ସୁନ୍ଦର ଭାବରେ ରାମ ଦରବାରର ଦର୍ଶନ ଆମେ କରୁଛେ। ଏବଂ ଇଏ ମଧ୍ୟ ବଡ଼ଛତା ମଠର ଏକ ଶାଖା। ତେଣୁ ହନୁମାନଙ୍କର ଉପାସନା କଲେ ସମସ୍ତ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଭୂତ ବାଧା, ପ୍ରେତ ବାଧା, ପିଶାଚ ବାଧା, ଏ ସମସ୍ତ ବାଧା ଦୂର ହୋଇଥାଏ। ଆଉ ହନୁମାନଜୀ କୁମତି ନିବାର ସୁମତି କି ସଙ୍ଗୀ। ତେଣୁ ଯାହାର ମତି ପବିତ୍ର, ହନୁମାନ ତାରି ସହିତ ରୁହନ୍ତି। ତେଣୁ ଶ୍ରବଣ କରୁଥିଲେ ଆମେ ହନୁମାନଙ୍କର ଉପାସନାରେ କି ଫଳ ମିଳେ। ଆଜି ପବିତ୍ର ମଙ୍ଗଳବାର, ତେଣୁ ପବିତ୍ର କାର୍ତ୍ତିକ ମାସରେ ଦର୍ଶନ ସହିତ ଆମେ କଥାକୁ ଶ୍ରବଣ କରୁଥିଲେ ଅକିଞ୍ଚନ। ଏବେ ବାଣୀକୁ ବିରାମ ଦେବା। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।